Welcome back to our YouTube channel MB Competitive Classes. ପିଲାମାନେ, ଆମେମାନେ ସେଫ୍ଟିର ଫାଷ୍ଟ ଚାପ୍ଟର କରିଛନ୍ତି। ଫାଷ୍ଟ ଲେକ୍ଚର ତୁମେମାନେ ନିହାତି ଭାବରେ ଦେଖିଥିବ। ଯେଉଁମାନେ ଦେଖିନାହ, ତାହେଲେ ନିହାତି ଭାବରେ ଦେଖିନେବ। ଆଜି ଆମେ ସେକେଣ୍ଡ ଲେକ୍ଚରକୁ ଯିବା, ସେଫ୍ଟି ବିଷୟରେ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର କୋଶ୍ଚିନ୍ କ'ଣ ଆସିଛି ତା ଉପରୁ ନିହାତି ଭାବରେ ତାକୁ ଦେଖିବା ଆଉ ଆନାଲିସିସ୍ କରିବା। ଦେଖ ପିଲାମାନେ, ସେଫ୍ଟି ସାଇନ୍ ବିଷୟରେ ଆମେ ଆଗେ ଫାଷ୍ଟ ଜାଣିବା ଆଜି। ସେଫ୍ଟି ସାଇନ୍ କ'ଣ? ଏ safety sign is a visual notice or graphic label designed to communicate critical health and safety instruction quickly to prevent accident in a workplace and public location and industrial zone. ଆମେ କେଉଁ କେଉଁ ଜାଗାରେ ସେଫ୍ଟି ସାଇନ୍ଟା ୟୁଜ୍ କରିଥାନ୍ତି ନା, ପବ୍ଲିକ୍ ଲୋକେସନରେ ଦେଖିବ ସେଫ୍ଟିର ସାଇନ୍ ଥିବ, ନହେଲେ ଯେତେବେଳେ ଆମେ ଇଣ୍ଡଷ୍ଟ୍ରିକୁ ଯିବା ସେଇ ଜାଗାରେ ସେଫ୍ଟି ସାଇନ୍ ଲାଗିଥିବ। ଆଉ କେଉଁ ଜାଗାରେ ଲାଗିଥିବ ନା, ୱାର୍କ ପ୍ଲେସ୍, ଯେଉଁ ଜାଗାରେ ଆମେ କାମ କରୁଛନ୍ତି ସେଇ ଜାଗାରେ କେଉଁ ପ୍ରକାରର ସେଫ୍ଟି ଆମେ ଧାରଣ କରିବା କଥା ତା ଉପରେ ହେଉଛି ଚିତ୍ର ଲାଗିଥିବ, ସେଫ୍ଟି ଇନଷ୍ଟ୍ରକ୍ସନ୍ ଦିଆହେଇଥିବ। Safety is a visual notice. ଆମକୁ ଭିଜୁଆଲି ଦେଖାଯାଏ, ନୋଟିସ୍ ଦିଆଯାଏ ଯେ ଏଇ ଜାଗାରେ ତୁମେ ଯଦି ଯାଉଛ ଇଣ୍ଡଷ୍ଟ୍ରି ଭିତରେ, ଧର ତୁମେ ଚାଲି ଚାଲି ଯାଉଛ, କିଛି କଣ୍ଟାମିନେସନ୍ ଅଛି, ସେଇଥିଲାଗି ସେ ଜାଗାରେ କ'ଣ ହେଇଥିବ, ତୁମେ ହେଲମେଟ୍ ପିନ୍ଧିବ, ଗ୍ଲୋଭ୍ସ ପିନ୍ଧିବ, ସୁଜ୍ ପିନ୍ଧିବାକୁ ଥିବ। ସେ ଜାଗାରେ ଚିତ୍ର ସବୁ ଦିଆହେଇଥିବ ତାର। ସେ ଚିତ୍ରକୁ ଦେଖିକି ଆମେ ନୋଟିସ୍ କରିଦେବା ଯେ ଏଇ ଜାଗାରେ ଆମର ଏଇ ପ୍ରକାରର ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ଆମେ କିଛି ଗୋଟେ ଷ୍ଟ୍ରକ୍ଚର ତଳେ କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ, କୌଣସି ପ୍ରକାର ହାଜାର୍ଡ଼ ହେଇଯାଇପାରେ। ତେଣୁକରି ଆମେ ତାକୁ ଦେଖିକି ନୋଟିସ୍ କରିଦେବା କି ଆମକୁ ସେଫ୍ଟି ସାଇନ୍ ଦିଆହେଇଥିବ ଯେ ତୁମେ ଆଜି ହେଲମେଟ୍ ପିନ୍ଧ, ଏଇ ଜାଗାରେ ଗ୍ଲୋଭ୍ସ ପିନ୍ଧିକି କାମ କର, ଏଇ ଜାଗାରେ ସୁଜ୍ ପିନ୍ଧିକି କାମ କର, ଏଇ ଜାଗାରେ ରନିଂ କରିବନି, ଏଇ ଜାଗାରେ ସ୍ଲୋରେ ଗାଡ଼ି ଚଲାଅ। ଏଇ ଟାଇପ୍ର ଆମକୁ ସେଫ୍ଟି ସାଇନ୍ ଚାରିଟା ପବ୍ଲିକ୍ ପ୍ଲେସ୍ରେ ଦିଆହେଇଥାଏ। ମାନେ କୌଣସି ଗୋଟେ ଜାଗାରେ ଦେଖିବ, ଯାଉ ଯାଉକା ବାଟରେ ଗୋଟେ ସ୍କୁଲ ପଡ଼ୁଛି, ପବ୍ଲିକ୍ ପ୍ଲେସ୍, ସେଇ ଜାଗାରେ ବମ୍ ହମ୍ପସ ଦୁଇଟା ତିଆରି ହେଇଥିବ, ନହେଲେ ଲେଖା ଗୋଟେ ସାଇନ୍ ରଖା ହେଇଥିବ କ'ଣ ନା ଗାଡ଼ି ଧୀରେ ଚଲାନ୍ତୁ, ନହେଲେ ସ୍ପିଡ଼ ଅଫ୍ ଲିମିଟ୍ ଗୋଟେ ଲେଖା ହେଇଥିବ, 20 କିଲୋମିଟର ପର ଆୱାର ବୋଲି ଲେଖା ହେଇଥିବ। ସେଇଠି ସେଫ୍ଟି ସାଇନ୍ ଦେଖିକି ଆମେ ଜାଣିଯାଆନ୍ତି ନାଇଁ ଏଇଠି ସ୍କୁଲ ଅଛି, ଏଠି ପିଲାମାନଙ୍କର ଯାତାୟାତ ରହୁଥିବ, ଆମେ ଗାଡ଼ିଟାକୁ ଧୀରେ ଚଲେଇବା। ଏଇ ଟାଇପ୍ର ହେଉଛି ସବୁ ଜାଗାରେ ବୋର୍ଡ଼ ଥାଏ ଆଉ ଆମେ ସେଫ୍ଟି ସାଇନ୍କୁ ଦେଖିକି ନିଜକୁ ସେଇ ଭାବରେ କନଭର୍ସନ୍ କରିଥାନ୍ତି। ତ ପ୍ରିଭେଣ୍ଟ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ ବି ଆମେ ସେଇଟାକୁ ଦେଖିକି, ଚିତ୍ରକୁ ଦେଖିକି ଆମେ କ'ଣ କରନ୍ତି, ଆକ୍ସିଡେଣ୍ଟରୁ ପ୍ରିଭେନ୍ସନ୍ ନେଇଯାଆନ୍ତି। ତ ତୁମେମାନେ ନିହାତି ଭାବରେ ବୁଝିପାରିଥିବ ସେଫ୍ଟି ସାଇନ୍ କ'ଣ, ସେଫ୍ଟି ସାଇନ୍ କେଉଁ ଜାଗାରେ ୟୁଜେସ୍ ହୁଏ। ନେକ୍ସଟ ପଏଣ୍ଟ କ'ଣ କହୁଛି ନା, four basic categories of sign. Sign ଯେଉଁ ସେଫ୍ଟି ସାଇନ୍ ଅଛି, ସେଫ୍ଟି ସାଇନ୍କୁ ଆମେ ମୁଖ୍ୟତଃ ଚାରି ଭାଗରେ ହେଉଛି ଡିଭାଇଡେଡ଼ କରିଦେଇଛନ୍ତି। କ'ଣ କ'ଣ କରିଛନ୍ତି ନା, ପ୍ରୋହିବିସନ୍, ମ୍ୟାଣ୍ଡେଟୋରୀ, ୱାର୍ଣ୍ଣିଂ ଆଉ ଇନଫର୍ମେସନ୍। ଚାରିଟା କାଟାଗୋରୀରେ ଆମେ ହେଉଛି ସାଇନ୍କୁ ଡିଭାଇଡ଼ କରିଛନ୍ତି। ଫାଷ୍ଟ ହେଉଛି କ'ଣ ନା ପ୍ରୋହିବିସନ୍। ହଁ, ଗୋଟେ ଇଲେକ୍ସନ୍ ଯେତେବେଳେ ହୁଏ, ଯେଉଁ ଜାଗା ଭିତରେ ହେଇଥାଏ ତା ପାଖ ଆଖାପାଖି କେହି ନ ରହିବା ଲାଗି ଦେଖିବ ହେଉଛି ପିଲାମାନଙ୍କୁ କୁହାହେଇଥିବ, ଲୋକମାନଙ୍କୁ କୁହାହେଇଥିବ, ତାକୁ ପ୍ରୋହିବିଟେଡ଼ ଏରିଆ ବୋଲି କୁହାଯାଏ। ତ ପ୍ରୋହିବିଟେଡ଼ଟା କେଉଁଠୁ ଆସିଛି? ପ୍ରୋହିବିସନ୍ରୁ ଆସିଛି। ତ ଏଇ ଯେଉଁ ପ୍ରୋହିବିସନ୍ର ଗୋଟେ ସାଇନ୍ ଅଛି। ଆଉ କାହାର ନା ମ୍ୟାଣ୍ଡେଟୋରୀ, ଏଇଟା ତୁମେ ମାନିବାକୁ ବାଧ୍ୟ, ସେଇଥିଲାଗି ଗୋଟେ ମ୍ୟାଣ୍ଡେଟୋରୀ ସାଇନ୍ ଥାଏ। ନ ମାନିଲେ ତୁମେ ଆକ୍ସିଡେଣ୍ଟର ଶିକାର ହେବ ହିଁ ହେବ, ତ ତାକୁ ମ୍ୟାଣ୍ଡେଟୋରୀ ସାଇନ୍ କୁହାଯାଏ। ୱାର୍ଣ୍ଣିଂ, ଏଇ ଜାଗାରେ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, ଏଇ ଜାଗାରେ ହାତ ଲଗେଇଲେ ତୁମକୁ ସକ୍ ଲାଗିଯିବ, ୱାର୍ଣ୍ଣିଂ ସିମ୍ବଲ ଦିଆହେଇଥିବ, ତ ୱାର୍ଣ୍ଣିଂ ସିମ୍ବଲ ଗୋଟେ ଅଛି। ଇନଫର୍ମେସନ୍, ଗୋଟେ ଗୋଟେ ରାସ୍ତାରେ ତୁମେ ଗଲାବେଳକୁ ଗୋଟେ ଜାଗାରେ ଦେଖିବ ଗୋଟେ ପ୍ଲସ୍ ଚିହ୍ନ ଥିବ, ତା ବ୍ୟାକଗ୍ରାଉଣ୍ଡରେ ଗ୍ରୀନ୍ କଲର୍ର ଥିବ, ତାହେଲେ ତୁମକୁ ଇନଫର୍ମେସନ୍ ତୁମେ କ'ଣ ଜାଣିଯାଉଛ ନା ଏଇ ଜାଗାରେ ଗୋଟେ କିଛି ମେଡ଼ିକାଲ କ୍ଲିନିଂ ହଉ କିମ୍ବା ଷ୍ଟୋର ହଉ ଅଛି। କି ନହେଲେ ରାସ୍ତାରେ ଯାଉ ଯାଉକା ବହୁତ ଦୂରରୁ ଦେଖିବ ଲେଖା ହେଇଥିବ HP ଲେଖା ହେଇକି ଗୋଟେ ବହୁତ ବଡ଼ ବୋର୍ଡ଼ ଲାଗିଥିବ, କି BPCL କି ଇଣ୍ଡିଆନ୍ ଅଏଲ୍ ଲେଖାଇଥିବ। ସେଇ ବୋର୍ଡ଼କୁ ଦେଖିକି ବୁଝି ଯାଉଛ ନା ଏଇ ଜାଗାରେ କ'ଣ ଅଛି, ପେଟ୍ରୋଲ ପମ୍ପ ଅଛି। ହସ୍ପିଟାଲର ସାଇନ୍ କଥା ତ ତୁମକୁ କହିଲି। ତ ସେଗୁଡ଼ା କ'ଣ ଆମକୁ ଇନଫର୍ମେସନ୍ ଦିଆଯାଏ କି ଏଇ ଜାଗାରେ ଏଇ ଜାଗାଟା ଅଛି। ଗୋଟେ ଡ୍ରିଙ୍କିଂ ୱାଟରର ଗୋଟେ ଚିତ୍ର କରାହେଇଥିବ, ତାମାନେ ତୁମେ ରାସ୍ତାରେ ଯାଉ ଯାଉ ବୁଝିଯିବ ଯେ ଇନଫର୍ମେସନ୍ ଯେ ଏଇ ଜାଗାରେ ପାଣି ଅଛି, ମୁଁ ଚାହିଁଲେ ପିଇପାରିବି, ଗୋଟେ ଇନଫର୍ମେସନ୍। ତ ଏଇ ଟାଇପ୍ର ଆମେ କ'ଣ କରୁଛନ୍ତି ନା ଫୋର୍ କାଟାଗୋରୀରେ ସାଇନ୍କୁ ହେଉଛି ଡିଭାଇଡ଼ କରିଛନ୍ତି। ନେକ୍ସଟ ଦେଖ କ'ଣ କହିଲା ନା ପ୍ରୋହିବିସନ୍ ସାଇନ୍ କାହାକୁ କୁହାଯାଏ, ପ୍ରୋହିବିସନ୍ ସାଇନ୍ ଉପରୁ କ'ଣ କୋଶ୍ଚିନ୍ ଆସେ, ପ୍ରୋହିବିସନ୍ ସାଇନ୍ ଆମେ କାହିଁକି ପଢ଼ିବା, ତା ବିଷୟରେ ଡିସ୍କସନ୍ କରିବା। Prohibition sign is a safety symbol that explicit commands and behavior or action that must not be done. କୋଉଟା ଆମେ କରିବାନି, must not be done, କରିବାନି, ତା ବିଷୟରେ ଆମକୁ ସିଏ କହେ। ତାର ସେପ୍ଟା କେଉଁ ମାନେ ପ୍ରକାରର ଥିବ? ଯେଉଁ ପ୍ରୋହିବିସନ୍ ସାଇନ୍ ରହିଲା, ଧର ଏଇଟା ଗୋଟେ ପ୍ରୋହିବିସନ୍ ନା ସ୍ମୋକିଂ is ଏଇ ସ୍ମୋକିଂ ନନ୍ ସ୍ମୋକିଂ ଜୋନ୍। ଆମେ ସିଗାରେଟ୍ ଦେଖିବ, ତୁମେ ଫିଲ୍ମ ହଲ୍କୁ ଯାଉଥିବ, ଗୋଟେ ଏଇ ଟାଇପ୍ର ସିମ୍ବଲ୍ ଥିବ, ଯାହାକୁ ଆମେ କ'ଣ କହନ୍ତି ନା ନନ୍ ସ୍ମୋକିଂ ଜୋନ୍ ବୋଲି କହନ୍ତି। ଏଇ ଜାଗାରେ ତୁମେ ସ୍ମୋକିଂ କରିପାରିବ ନାହିଁ। ଏଇ ସାଇନ୍ଟା ଦେଖ କେମିତି ହେଇଛି ନା ରେଡ୍ କଲର୍ ଗୋଟେ ବର୍ଡ଼ର ଦିଆହେଇଛି, ତା ଦେହରେ ଗୋଟେ କ୍ରସ୍ ଦିଆହେଇଛି। ଏଇ ଯେଉଁ ବର୍ଡ଼ରଟା ଅଛି, ଏଇଟା କ'ଣ ଅଛି ନା ସାର୍କୁଲାର ଅଛି। ଯେଉଁ ସିମ୍ବଲଟା ଦିଆହେଇଛି କେଉଁ କଲର୍ର ଅଛି ନା ବ୍ଲାକ୍ କଲର୍ର ଅଛି। ତ ଆମେ କ'ଣ ଜାଣିଲେ ନା ସେପ୍ କେଉଁ ଟାଇପ୍ର ଥାଏ ନା ସାର୍କୁଲାରର ଥାଏ। କଲର୍ କ'ଣ ଅଛି ନା red border and cross bar ଅଛି। ଗୋଟେ କ୍ରସ୍ ବାର ଦିଆହେଇଛି ନା, ଏଇଟା ଗୋଟେ କ୍ରସ୍ ବାର ଅଛି। ଆଉ ସିମ୍ବଲ କେଉଁଥିରେ ଅଛି ନା black symbol on white background. ବ୍ୟାକଗ୍ରାଉଣ୍ଡଟା କ'ଣ ଅଛି, କେଉଁ କଲର୍ ଅଛି ନା ହ୍ୱାଇଟ୍ କଲର୍ର ଅଛି। କାହିଁକି ତୁମମାନଙ୍କୁ ଏ କହୁଛି ନା ୟା ଉପରୁ କୋଶ୍ଚିନ୍ ବିଗତ ପରୀକ୍ଷାରେ ଆସିଛି। ତୁମକୁ ମୁଁ ନେକ୍ସଟ ସ୍ଲାଇଡ଼ରେ ନିହାତି ଭାବରେ କୋଶ୍ଚିନ୍ କରେଇବି ବି, ଆଉ ତୁମକୁ ସେ ଅନୁସାରେ ପ୍ରିପେୟାର ହେବାକୁ ପଡ଼ିବ ଯେ ଆମକୁ ୟାକୁ ମନେ ରଖିବାକୁ ପଡ଼ିବ। ପ୍ରୋହିବିସନ୍ ସାଇନ୍ରେ କେଉଁ ସେପ୍ର ରହୁଛି, କ'ଣ କଲର୍ ରହୁଛି, କେଉଁ ଟାଇପ୍ର ସିମ୍ବଲ ରହୁଛି, କେଉଁ କଲର୍ର ସିମ୍ବଲ ରହୁଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି, ୟାକୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ମୁଁ ଆଉ ଥରେ ରିପିଟେଡ଼ କରି କହୁଛି, ସେପ୍ କ'ଣ ରହିବ ନା ସାର୍କୁଲାର ସେପ୍ ରହିବ। କଲର୍ କ'ଣ ରହିବ ନା ରେଡ୍ ବର୍ଡ଼ର, ବର୍ଡ଼ରଟା ଦେଖ ରେଡ୍ କଲର୍ର ଅଛି। କ୍ରସ୍ ବାର, ମଝିରେ ଗୋଟେ କ୍ରସ୍ ବାର ଯିବ। ବ୍ଲାକ୍ ସିମ୍ବଲ, ସିମ୍ବଲଟା ହେଉଛି ବ୍ଲାକ୍ କଲର୍ର ରହିବ। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ବ୍ୟାକଗ୍ରାଉଣ୍ଡ କଲର୍ଟା ହେଉଛି ହ୍ୱାଇଟ୍ କଲର୍ର ରହିବ। ଏହାକୁ ଆମେ ହେଉଛି ପ୍ରୋହିବିସନ୍ ସାଇନ୍ ବୋଲି କହିବା। ପ୍ରୋହିବିସନ୍ ସାଇନ୍ ଆମର କ'ଣ ଆମକୁ ଦର୍ଶାଏ ନା ଏଇ ଜାଗାରେ ଦେଖ, ଏଇଟା ନୋ ସ୍ମୋକିଂ ଜୋନ୍। ଏଇ ଜାଗାରେ ଦେଖିଲେ ଆମେ କହିବା ନନ୍ ୱାଇଫାଇ, ଗୋଟେ ୱାଇଫାଇର ସୁବିଧା ନାହିଁ। ଏଇ ଜାଗାରେ ଡଷ୍ଟବିନ୍ ପକାନ୍ତୁ ନାହିଁ, ଏଇଠି ଜାଗାରେ ଡଷ୍ଟବିନ୍ ନାହିଁ। ଏଇ ଜାଗାରେ କେକ୍ କି କୌଣସି ଡ୍ରିଙ୍କିଂ ଜିନିଷ ମିଳେ ନାହିଁ। ତ ଏଇ ଜାଗାରେ ମୋବାଇଲ ୟୁଜ୍ କରିବ ନାହିଁ। ଏଇ ଜାଗାରେ ପ୍ଲାଷ୍ଟିକ୍ ବୋଟଲ ଫୋପାଡ଼ିବ ନାହିଁ। ଏଇଟା ଡଗ୍ ଜୋନ୍, ଏଇ ଜାଗାରେ ପ୍ରୋହିବିସନ୍। ତ ଆମକୁ ପ୍ରୋହିବିଟେଡ୍ କରିଦିଏ କି ଏଇ ଜାଗାରେ ଏ ଜିନିଷକୁ ତୁମେ ୟୁଜ୍ କରିପାରିବ ନାହିଁ। ତୁମକୁ ପ୍ରାଧାନ୍ୟ ରଖାଗଲା ଯେ ତୁମେ ଏଇ ଜିନିଷଟାକୁ ଏଇ ଜାଗାରେ ୟୁଜ୍ କରିପାରିବ ନାହିଁ। ମଷ୍ଟ not be Don, ଏଇ ଜାଗାରେ ତୁମେ ଏ ଜିନିଷ କରିପାରିବ ନାହିଁ। ନେକ୍ସଟ ଦେଖ ପିଲାମାନେ, କ'ଣ କହୁଛି? ପ୍ରୋହିବିସନ୍ ସାଇନ୍ ବିଷୟରେ ବୁଝିଲେ। ଏବେ ଆମେ କାହାକୁ ଯେତିକି ଯିବା ନା ମ୍ୟାଣ୍ଡାଟୋରି ସାଇନ୍ କତିକି ଯିବା। ମ୍ୟାଣ୍ଡାଟୋରି ସାଇନ୍ ମାନେ କ'ଣ? ବାଧ୍ୟତାମୂଳକ। ମ୍ୟାଣ୍ଡାଟୋରି ଆମେ ଜାଣିଛନ୍ତି, ବାଧ୍ୟତାମୂଳକ। ବାଧ୍ୟତାମୂଳକ ଭାବରେ ଆମେ ହେଉଛି ବୁଝିବାକୁ ପଡ଼ିବ। ବାଧ୍ୟତାମୂଳକ କ'ଣ? Mandatory sign is a legally enforceable symbol that is instruct road users or workers on what they must do or must not do. କେଉଁଟା କରିବା ତାଙ୍କ ପାଇଁ ଉଚିତ, କେଉଁଟା କରିବା ତାଙ୍କ ପାଇଁ ନ ଉଚିତ, ବାଧ୍ୟତାମୂଳକ ମାନିବାକୁ ପଡ଼ିବ। ଧର ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ନେବା, ଗୋଟେ ଦେଖ, ବ୍ଲୁ ସିମ୍ବଲରେ ଗୋଟେ ହ୍ୱାଇଟ୍ କଲର୍ର ସିମ୍ବଲ ଦିଆହେଇଛି, ବ୍ଲୁ ବ୍ୟାକଗ୍ରାଉଣ୍ଡରେ ଲେଖିଛି। ମାନେ କ'ଣ? ରାଇଟ୍କୁ ଟର୍ନ କରିବା। ଆମେ ରୋଡ଼ରେ ଯାଉଛନ୍ତି, ଆଗରେ ଲେଖା ହେଇଛି ରାଇଟ୍କୁ ଟର୍ନ କରିବା, ଆମେ ମାନିବାନି, ଆମେ ସିଧା ସିଧା ଗାଡ଼ି ଚଲେଇକି ଯିବା। ତାମାନେ କ'ଣ ହେବ? ସେପଟକୁ ଆଉ ରୋଡ଼ ନଥିବ, ଆମେ ନିହାତି ଭାବରେ କେଉଁ ବର୍ଡ଼ରରେ ପିଟି ହେବା, ନହେଲେ କାନ୍ଥ ଦିନେ ହେଉଛି କାନ୍ଥରେ ପିଟି ହେବା, ନହେଲେ ଖାଲ ଥିବ ଖାଲରେ ପଡ଼ିବା। ତାମାନେ ସେଠି କ'ଣ ଆମକୁ ମ୍ୟାଣ୍ଡେଟୋରି ମାନିବାକୁ ପଡ଼ିବ, ନିହାତି ଭାବରେ ଏଇ କାର୍ଯ୍ୟଟାକୁ ଆମକୁ କରିବାକୁ ପଡ଼ିବ। ଏଇ ସିମ୍ବଲଟା ଆମେ ଦେଖିବା ମାନେ ଏଇ କାର୍ଯ୍ୟଟା ସେ ଅନୁସାରେ କରିବା। Must be do or must not be do, କେଉଁଟା କରିବନି। ଧର ଗୋଟେ ଜାଗାରେ ମ୍ୟାଣ୍ଡେଟୋରି ସିମ୍ବଲ ଦିଆହେଇଛି, ଷ୍ଟପ୍ ଲେଖା ହେଇଛି, ତୁମେ ସେଇ ଜାଗାରେ ରହିବା ଲାଗି ରେଡ୍ କଲର୍ ଲାଇଟ୍ ଜଳୁଛି, ଷ୍ଟପ୍ ଲେଖା ହେଇଛି। ତୁମେ ଯଦି ନ ରହିକି ତୁମେ କ'ଣ କରିବ ନା ହେଉଛି ଓଭରକମ୍ କରିଯିବ, ତାମାନେ ଆକ୍ସିଡେଣ୍ଟ ହିଁ ହେବ, ହାଜାର୍ଡ଼ ହିଁ ହେବ। ତ ସେଇ କଥା କହିଲା, mandatory sign is a legally enforceable. Legally enforceable ହେବ କେତେବେଳେ ନା symbol that instruct the road users. ରୋଡ଼ରେ ଯେଉଁମାନେ ଯାଉଛନ୍ତି, ଯେଉଁ ୟୁଜର୍ସ ହୁଅନ୍ତୁ ନହେଲେ ୱାର୍କର ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନେ ନିହାତି ଜାଣି ରଖିବାର ଯେ କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର। ସେପ୍ କ'ଣ ରହେ ନା ସେପ୍ ହେଉଛି ସାର୍କୁଲାରର ରହିବ। ଦେଖ, ସାର୍କୁଲାରର ସେପ୍ ଅଛି, ହଁ ସାର୍ ଅଛି। କଲର୍ କ'ଣ ରହିବ ନା ହ୍ୱାଇଟ୍ ସିମ୍ବଲ, ହ୍ୱାଇଟ୍ କଲର୍ର ସିମ୍ବଲ ରହିବ on blue background. Blue background, ବ୍ୟାକଗ୍ରାଉଣ୍ଡଟା କ'ଣ ଅଛି ନା ବ୍ଲୁ କଲର୍ର ଅଛି। ସିମ୍ବଲ କ'ଣ ଅଛି ନା ହ୍ୱାଇଟ୍ କଲର୍ର ଅଛି। ଆଉ ସେପ୍ କ'ଣ ଅଛି ନା ସାର୍କୁଲାରର ଅଛି। ଆଉ ଥରେ କହି ରଖୁଛି, ସେପ୍ ହେବ ସାର୍କୁଲାର, ବ୍ୟାକଗ୍ରାଉଣ୍ଡ ହେବ ବ୍ଲୁ, ଆଉ ଯେଉଁ ସିମ୍ବଲ ତା ଦେହରେ ଥିବ, ସେଇଟା ହ୍ୱାଇଟ୍ କଲର୍ର ହେବ। ସେଇଟା ହେଲେ ଆମେ ଜାଣିବା କେଉଁଥିରେ ଅଛି ନା ମ୍ୟାଣ୍ଡେଟୋରୀ ସିମ୍ବଲରେ ଅଛି। ମୁଁ ବାରମ୍ବାର ଏଇ ଜିନିଷକୁ କହୁଛି, ରିପିଟେଡ଼ କରିକି କହୁଛି, ଇଏ ଉପରୁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ଆସିଛି। ଆଉ ଆଗକୁ ଯେଉଁ ଏକ୍ଜାମ୍ ଅଛି, ନାଲକୋ ହଉ କି ତୁମର ଇସ୍ରୋ ହଉ, ଯାହା ବି ଏକ୍ଜାମ୍ ତୁମେ ଦିଅ, ଯେଉଁ ପିଏସ୍ୟୁରେ ବି ଏକ୍ଜାମ୍ ଦେଉଛ କି ରେଲୱେରେ ବି ଏକ୍ଜାମ୍ ଦେଉଛ, ନିହାତି ଭାବରେ ୟା ଉପରୁ କୋଶ୍ଚିନ୍ ଆସିବ ହିଁ ଆସିବ। ତେଣୁକରି ସେ ଅନୁସାରେ ତୁମମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ନେକ୍ସଟ ଦେଖ, ମ୍ୟାଣ୍ଡେଟୋରୀ ସାଇନ୍ ଆମେ ବୁଝିଗଲେ। ନେକ୍ସଟ ସାଇନ୍ ଦେଖିବା ନା କ'ଣ ନା ୱାର୍ଣ୍ଣିଂ ସାଇନ୍। ୱାର୍ଣ୍ଣିଂ ସାଇନ୍ କ'ଣ କହୁଛି? ୱାର୍ଣ୍ଣିଂ, ତୁମକୁ ୱାର୍ଣ୍ଣିଂ ଦେବ ଯେ ଏଇ ଜିନିଷ କରନି, ଏଇ ଜିନିଷ ଯଦି ଏଇ ଜାଗାରେ ଲାଗିଲ କି ଛୁଇଁଲ, ତୁମକୁ ମେ ବି ସକ୍ ଲାଗିପାରେ, ତୁମ ପ୍ରତି କ୍ଷତିକାରକ ହେଇପାରେ। ସେ ୱାର୍ଣ୍ଣିଂ ଦେବ। କ'ଣ କହିଲା? To alert people to potential hazards, obstacles or conditions requiring special attention to prevent injury and damage. Prevent injury, injury ହେବାକୁ ସେ ପ୍ରିଭେଣ୍ଟ କରାଇବ ଆଉ ଡ୍ୟାମେଜ୍ ହେବା ପୂର୍ବରୁ ସେ ଆମକୁ ୱାର୍ଣ୍ଣିଂ ଦେଇଦେଇଥିବ ଯେ ଏଇ ଜାଗାରେ ଏଇ ଜିନିଷ କର ନାହିଁ, ନହେଲେ ତୁମର ମେ ବି ଇଞ୍ଜୁରି ହେଇଯାଇପାରେ, ନହେଲେ ଡ୍ୟାମେଜ୍ ହେଇପାରେ। ସେଇଥିଲାଗି ସେ ସ୍ପେଶିଆଲ ଅବଷ୍ଟାକିଲ୍ସ ଆମକୁ ପ୍ରୋଭାଇଡ଼ କରିବ ଓର୍ ପୋଟେନ୍ସିଆଲ ହାଜାର୍ଡ ଦେବ, ଆଲର୍ଟ କରିବ ଆମକୁ ଯେ ଏଇ ଜିନିଷ କରିବାନି ବୋଲି। ସେପ୍ କ'ଣ ଥାଏ ନା ସେପ୍ ଟ୍ରାଙ୍ଗୁଲାର ସାଇଜ୍ର ସେପ୍ ଥାଏ। ଦେଖ, ସେପ୍ ଗୁଡ଼ିକ ଟ୍ରାଙ୍ଗୁଲାରର ଅଛି। ସେପ୍ ଗୁଡ଼ିକ କେଉଁଥିରେ ଅଛି ନା ଟ୍ରାଙ୍ଗୁଲାର ସେପ୍ର ଅଛି। ଟ୍ରାଙ୍ଗୁଲାର ସେପ୍ର ଦେଖ ଅଛି, ସେପ୍ ଗୁଡ଼ିକ ଅଛି ନା ନାହିଁ? ଆଉ କଲର୍ କ'ଣ ଅଛି ନା ୟେଲୋ ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡଟା ଆମର କଲର୍ କ'ଣ ଅଛି ନା ୟେଲୋ କଲର୍ର ଅଛି। White or black border. Black ବର୍ଡ଼ରର ଦେଖ, ବ୍ଲାକ୍ ବର୍ଡ଼ର ଅଛି, ଟ୍ରାଙ୍ଗୁଲାର ଉପରେ ବ୍ଲାକ୍ର ବର୍ଡ଼ର ଅଛି। ଆଉ ସିମ୍ବଲ କୋଉଠି ରହିବ ନା black colour with, sorry, with black border and symbol. Symbol ଗୁଡ଼ିକ ଭିତରେ ଥିବା ଜିନିଷଟିକୁ ଆମେ ସିମ୍ବଲ ବୋଲି କହନ୍ତି। ଏ ବାହାରେ ଯେଉଁ ବର୍ଡ଼ରଟି ଅଛି, ୟାକୁ ଆମେ ବର୍ଡ଼ର ବୋଲି କହନ୍ତି। ଏ ବର୍ଡ଼ରଟି କେଉଁ କଲର୍ର ରହିବ ନା ଏଇ ବର୍ଡ଼ରଟି ବ୍ଲାକ୍ କଲର୍ର ରହିବ। ସିମ୍ବଲ କେଉଁ କଲର୍ର ରହିବ ନା ବ୍ଲାକ୍ କଲର୍ର ରହିବ। ବ୍ୟାକଗ୍ରାଉଣ୍ଡ କ'ଣ ରହିବ ନା ୟେଲୋ କଲର୍ର ବ୍ୟାକଗ୍ରାଉଣ୍ଡ ରହିବ। ସେପ୍ କ'ଣ ରହିବ ନା ଟ୍ରାଙ୍ଗୁଲାରର ରହିବ। କେଉଁଥିରେ ନା ୱାର୍ଣ୍ଣିଂ ସିମ୍ବଲରେ, ୱାର୍ଣ୍ଣିଂ ସାଇନ୍ରେ ଏଇ ଜିନିଷଟା ହେବ। ତେଣୁକରି ପିଲାମାନେ, ଏଇଠି ଦେଖ କ'ଣ ତୁମକୁ ଦେଖାଇଛି। ଯଦି ତୁମେ ସେଇ ଜାଗାକୁ ଯାଉଛ, ଏଇଠି କ'ଣ ଲେଖିଲା? ଲେଜର ହାଜାର୍ଡ। ସେ ଜାଗାରେ ଲେଜର ଲାଗିଛି। ତୁମେ ଯଦି ସେଇ ଜାଗାକୁ ଯାଉଛ, ଲେଜର ଲାଇଟ୍ ଅଣ୍ଡରକୁ ଆସିବ ଆଉ କିଛି ବି ହାଜାର୍ଡ ହେଇପାରେ। ଏଇଠି ଗୋଟେ ଟ୍ରାନ୍ସଫର୍ମର ଲଗା ହେଇଛି। ଏଇ ଜାଗାରେ ଟ୍ରାନ୍ସଫର୍ମର ଲଗା ହେଇଛି ଆଉ ହାଇ ଭୋଲ୍ଟେଜର ଟ୍ରାନ୍ସଫର୍ମର ଲାଗିଛି। ସେଇ ଜାଗାରେ ସିମ୍ବଲ ଲାଗିଥିବ ହାଇ ଭୋଲ୍ଟେଜର। ଯଦି ତୁମେ ହାଇ ଭୋଲ୍ଟେଜ ଟ୍ରାନ୍ସଫର୍ମର ଦେଇକି ଯାଇଛ ଆଉ ପ୍ରିକସନ୍ ନେଇନାହ, ମେ ବି ସକ୍ ଖାଇବ, ନିଜ ପ୍ରତି ହାଜାର୍ଡ ଆସିପାରେ, ଜୀବନ ବି ଯାଇପାରେ। ସେଇ ଜାଗାରେ କହିଛି non ionizing radiation. Non ionization radiation ସେ ଜାଗାରେ ଅଛି। ଏ ଜାଗାରେ ଟକ୍ସିକ୍ ହେଇପାରେ, ହଁ ନା ନାହିଁ? ହାଇ ଫ୍ଲେମେବୁଲ୍, ଏଇ ଟାଇପ୍ର ଏକ୍ଜାମ୍ରେ ବହୁତ ଥର କୋଶ୍ଚିନ୍ ଆସିଛି ଏଇ ଚିତ୍ର ଉପରେ, ତ ୟାକୁ ମାର୍କ କରିକି ରଖିଥିବ। ହାଇ ଫ୍ଲେମେବୁଲ୍, ହଁ ନା ନାହିଁ? ୱାର୍ଣ୍ଣିଂ କୋଲ୍ଡ ଦେଖିବ, ଏସି ରିମୋଟ୍ ଉପରେ ଏଇ ଯେଉଁ ସିମ୍ବଲଟି ଭିତରେ ଯେଉଁ ସିମ୍ବଲ ଅଛି, ସେ ସିମ୍ବଲ ଅଛି। ତା ମାନେ କ'ଣ? କୋଲ୍ଡ ଯେଉଁ ଜାଗାରେ, ଥଣ୍ଡା ଯେଉଁ ଜାଗାରେ ଥିବ, ସେ ଜାଗାରେ ସିମ୍ବଲ ୟୁଜ୍ ହୁଏ। ହଁ, ଅପ୍ଟିକାଲ ରେଡ଼ିଏସନ୍, ଅପ୍ଟିକାଲ ରେଡ଼ିଏସନ୍ ଯେଉଁ ଜାଗାରେ ଥିବ, ସେ ଜାଗାରେ ୟୁଜ୍ ହୁଏ। ତ ସବୁ ସାଇନ୍ ଗୁଡ଼ିକୁ ଟିକେ ମନେ ରଖିବାକୁ ଚେଷ୍ଟା କରିବ, କାହିଁକି କେଉଁଟା କେଉଁ ଜାଗାରେ ୟୁଜ୍ ହୁଏ ଆଉ କେଉଁ ଏଇ ଯେଉଁ ସାଇନ୍ଟା କେଉଁ ସାଇନ୍ ଅଣ୍ଡରରେ ଯାଉଛି ନା ୱାର୍ଣ୍ଣିଂ ସାଇନ୍ ଅଣ୍ଡରରେ ଯାଉଛି। ଏହାର ସେପ୍ କ'ଣ ନା ଟ୍ରାଙ୍ଗୁଲାର। କଲର୍ କ'ଣ ରହୁଛି ନା ୟେଲୋ ବ୍ୟାକଗ୍ରାଉଣ୍ଡ, ହଁ, with black border and symbol B black କଲର୍ର ରହିବ। ନେକ୍ସଟକୁ ଦେଖିବା। ୱାର୍ଣ୍ଣିଂ ସାଇନ୍ ହେଇଗଲା। ଏବେ କ'ଣ ନା ଇନଫର୍ମେଟିଭ୍ ଆସିବା, ଇନଫର୍ମେସନ୍ ସାଇନ୍ କତିକି ଆସିବା। ଇନଫର୍ମେସନ୍ ସାଇନ୍ କ'ଣ କହୁଛି ନା information sign to guide, instruct and inform people. People ମାନଙ୍କୁ ଗାଇଡ୍ କରିବ, ଇନଷ୍ଟ୍ରକ୍ଟ କରିବ, ଆଉ କ'ଣ କରିବ କହୁଛି ନା ଇନଫର୍ମେସନ୍ ଦେବ ପିପୁଲକୁ କି ତୁମେ ଏଇ ବାଟରେ ଯାଅ, ହଁ, ଏଇଟା ହେଉଛି ଷ୍ଟେୟାର କେସ୍, ଏଇପଟରେ ଅଛି, ଏଇପଟରେ ତୁମେ ଯାଅ, କି ଫାଷ୍ଟ ଏଡ୍ ଏଇ ଜାଗାରେ ଅଛି, ତାକୁ ୟୁଜ୍ କର। ଇନଫର୍ମେଟିଭ୍ ଦେବ, ଇନଫର୍ମେଟିଭ୍ ଦେବ। କ'ଣ କ'ଣ କରିବ? To guide, instruct and inform people about the purpose of an object, direction or available facility. ତ ମୁଁ କହିଲି ନା, ଯେଉଁ ଫେସିଲିଟି ଆଭେଲେବୁଲ୍, ଯେଉଁ ଜାଗାରେ ଯେଉଁ ଫେସିଲିଟି ଥିବ, ସେଇଟା ତୁମ ପାଇଁ କ'ଣ ଇନଫର୍ମେଟିଭ୍ ହେବ। ହଁ, ଡିରେକ୍ସନ୍, ଦେଖିପାରୁଥିବ। ଡିରେକ୍ସନ୍ ମାନେ କ'ଣ ନା ଷ୍ଟେୟାର କେସ୍ ଲାଗିଛି, ଏଇ ଷ୍ଟେୟାରରେ ତୁମେ ଉପରକୁ ଯାଇପାରିବ। ଡିରେକ୍ସନର ଇନଫର୍ମେଟିଭ ଦେଉଛି। ଅବଜେକ୍ଟ, କେଉଁ ଅବଜେକ୍ଟ କେଉଁ ଜାଗାରେ ଅଛି, ଏଇ ଜାଗାରେ ଏଇଟା ଦେଖ, ଅବଜେକ୍ଟିଭ ରହୁଛି, ଇନଫର୍ମେସନ୍ ଦେଉଛି। ତ ଆମକୁ କ'ଣ କରିବ? ଗାଇଡ଼ କରିବ, ଇନଷ୍ଟ୍ରକ୍ଚର କରିବ ଆଉ ଇନଫର୍ମେସନ୍ ଦେବ। କେଉଁଥିରେ ଆମେ ପାଇବା ନା ଇନଫର୍ମେସନ୍ ସାଇନ୍ରେ। କେଉଁଥିରେ ପାଇବା ନା ଇନଫର୍ମେସନ୍ ସାଇନ୍ରେ ପାଇବା। ତାର ସେପ୍ କ'ଣ ରହିବ ନା square or of oblong. Square ଟାଇପ୍ର ଦେଖ ଅଛି ସିମ୍ବଲ, ଅର୍ ଅବଲଙ୍ଗ, ଟିକେ ଲମ୍ବାଳିଆ ହେଇକି ଥିବ, ହଁ ନା ନାଇଁ? ତ ସେପ୍ ଆମର ବେସିକାଲି କ'ଣ ମନେ ରଖିବା ନା ସ୍କୋୟାର ସେପ୍ ହେଉଛି ମନେ ରଖିବା। କଲର୍ କ'ଣ ରହିବ ନା white symbol on green background. Green କଲର୍ର ବ୍ୟାକଗ୍ରାଉଣ୍ଡ ଉପରେ ହ୍ୱାଇଟ୍ କଲର୍ର ଦେଖ ସିମ୍ବଲ ଅଛି। କ'ଣ ଅଛି? ଗ୍ରୀନ୍ କଲର୍ର ବ୍ୟାକଗ୍ରାଉଣ୍ଡ ଉପରେ ହ୍ୱାଇଟ୍ କଲର୍ର ସିମ୍ବଲ ଅଛି। ତ ଆମେ ଇନଫର୍ମେସନ୍ ସାଇନ୍କୁ କ'ଣ ମନେ ରଖିବା ନା ଗ୍ରୀନ୍ କଲର୍ ବ୍ୟାକଗ୍ରାଉଣ୍ଡ ଆଉ ସିମ୍ବଲ ହେଉଛି କ'ଣ ନା ହ୍ୱାଇଟ୍ର ସିମ୍ବଲ। ଆଉ ତାର ସାଇଜ୍ ସେପ୍ କ'ଣ ରହିବ ନା ସ୍କୋୟାର ସେପ୍ର ବେସିକାଲି ରହିବ। ଏତିକି ଜିନିଷ ମିନିମମ୍ ଆମେ ମନେ ରଖିବାକୁ ଚେଷ୍ଟା କରିବା। ନେକ୍ସଟ ଦେଖ ପିଲାମାନେ, ଇଏ ହେଉଛି ଥିଲା କ'ଣ ନା ସେଫ୍ଟି ସାଇନ୍ର କଥା। ସେଫ୍ଟି ସାଇନ୍ ପରେ ପରେ ଆମେ କେଉଁ ଚାପ୍ଟର ଉପରକୁ ଆସିବା ନା ଫାୟାର ଉପରକୁ ଆସିବା। ଫାୟାର ଉପରକୁ ଆସିବା। ନିଆଁ କେମିତି ଲାଗେ, ନିଆଁ ଲାଗିବା ପାଇଁ ତାର ଫୁଏଲ୍ କ'ଣ ଦରକାର, ତାକୁ ଜଳିବା ପାଇଁ କ'ଣ ଆବଶ୍ୟକ ଅଛି, ଜଳିଲା ପରେ ତାକୁ ଲିଭେଇବା ପାଇଁ କ'ଣ ଆବଶ୍ୟକ ଅଛି, ଏ ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା ଆଉ ଶିଖିବା। ଆଉ ଏକ୍ଜାମରେ ଆମର କେଉଁ କେଉଁ କୋଶ୍ଚିନ୍ ଆସୁଛି, ତାକୁ ନିହାତି ଭାବରେ ଡିସ୍କସନ୍ କରିବା। ଦେଖ, ଫାୟାରରେ କ'ଣ ଦେଲା? Fire is the burning of combustible material. Fire କ'ଣ? ଯେଉଁ ମେଟେରିଆଲ ଆମର ଜଳିବା ଲାଗି ଦହନୀୟ, ସେମାନେ ସେଇ ଜାଗାରେ ସେଇଟା ଜଳିଲେ ଆମେ କ'ଣ ତାକୁ କହୁଛନ୍ତି? ଫାୟାର ବୋଲି କହୁଛନ୍ତି। Fire is required three keys. Fire, ନିଆଁ ଜଳିବା ଲାଗି ଆମକୁ ତିନିଟା ଜିନିଷର ପ୍ରମୁଖ ଆବଶ୍ୟକତା ଅଛି। କ'ଣ କ'ଣ ନା ଫୁଏଲ୍ ଗୋଟେ ଜିନିଷ ଆବଶ୍ୟକତା ଅଛି, ଅକ୍ସିଜେନ୍ ଗୋଟେ ଜିନିଷ ଆବଶ୍ୟକତା ଅଛି, ହିଟ୍ ଅଛି। ୟା ଭିତରୁ ଯଦି ଆମେ କୌଣସି ଗୋଟେ ଜିନିଷକୁ ସେପାରେଟ୍ କରିଦେବା, କାଢ଼ି ନେବା, ତାହେଲେ ନିଆଁ ଲିଭିଯିବ। ତେଣୁକରି ଏଇଟା ଆମକୁ ବୁଝିବାକୁ ପଡ଼ିବ ଯେ ଯଦି ନିଆଁ ଜଳୁଛି, ଆମକୁ କାହାକୁ ୟା ଦେହରୁ ବାହାର କରିବାକୁ ପଡ଼ିବ। କୌଣସି ଗୋଟେ ଜିନିଷକୁ ଆମେ କାଢ଼ି ନେଲେ ତାହେଲେ ସେଇ ଜାଗାରେ ନିଆଁ ସାଙ୍ଗେ ସାଙ୍ଗେ ଲିଭିଯିବ। କେମିତି ଦେଖ, ଏଇ ଯେଉଁ ଟ୍ରାଙ୍ଗେଲଟା ଦେଖୁଛ, ଏକୁ ଆମେ ହେଉଛି ଫାୟାର ଟ୍ରାଙ୍ଗେଲ ବୋଲି କହିଥାନ୍ତି। ଗୋଟେ ଜାଗାରେ ହିଟ୍ ରହିଲା, ନିହାତି ଦରକାର ଫୁଏଲ୍ ରହିଲା, ଅକ୍ସିଜେନ୍ ରହିଲା। ଧର ଆମ ପାଖରେ ହିଟ୍ ଅଛି ଆଉ ଫୁଏଲ୍ ଅଛି, ଅକ୍ସିଜେନ୍ ସେ ଜାଗାରେ ନାହିଁ। ସେ ଜାଗାରୁ ଆମେ ଅକ୍ସିଜେନ୍ କାଢ଼ି ନେଇଗଲା, ଫାୟାର ଲାଗିବ କି? ନିଆଁ ଲାଗିବ କି? ନିଆଁ ଜଳିବ କି? ଜଳିବନି। ଧର ଅକ୍ସିଜେନ୍ ଅଛି ଆଉ ଫୁଏଲ୍ ଅଛି, ଯଦି ସେଇ ଜାଗାରେ ହିଟ୍ଟାକୁ ଆମେ କାଢ଼ି ନେବା, କ'ଣ କରିବା ନା ହିଟ୍କୁ କ'ଣ କରିବା? କାଢ଼ି ନେବା। ହିଟ୍କୁ କାଢ଼ି ନେଲେ ଏଇ ନିଆଁ ଜଳିବ କି? ଜଳିବନି। ଯଦି ଆମ ପାଖରେ ହିଟ୍ ଅଛି ଆଉ ଅକ୍ସିଜେନ୍ ଅଛି, ଫୁଏଲ୍ କିଛି ନାହିଁ, ତାହେଲେ ନିଆଁ ଲାଗିବ କି? ଲାଗିବନି। ତେଣୁକରି ନିଆଁ ଲାଗିବା ଲାଗି, ଫାୟାର ହେବା ଲାଗି ତିନିଟା ଜିନିଷର ବେସିକାଲି ଆବଶ୍ୟକତା ଅଛି। କ'ଣ ନା ଗୋଟେ ହେଉଛି ଫୁଏଲ୍, ଗୋଟେ ହେଉଛି ହିଟ୍ ଆଉ ଗୋଟେ ହେଉଛି ଅକ୍ସିଜେନ୍। ଏ ତିନିଟା ଜିନିଷ ହେଲେ ହିଁ ଯାଇକି ଫାୟାର ହେଇପାରିବ। ତ ଆମେ ଜାଣିପାରିଲେ ଫାୟାର ଟ୍ରାଙ୍ଗେଲ ବୋଲି ଏକୁ କହନ୍ତି। ଫାୟାର ଟ୍ରାଙ୍ଗେଲରେ କିଏ କିଏ ରହିବ ନା ହିଟ୍ ରହିବ, ଫୁଏଲ୍ ରହିବ ଆଉ ଅକ୍ସିଜେନ୍ ରହିବ। ଏ ତିନିଟା ମିଶିଲେ ହିଁ ଯାଇକି ଗୋଟେ ଜାଗାରେ ଫାୟାର ହେଇପାରିବ। ତ fire is required three keys ingredients to ignite and sustain itself. କ'ଣ କ'ଣ ନା ଫୁଏଲ୍ର କାମ କ'ଣ ନା କମ୍ବୁଷ୍ଟେବୁଲ୍ ମେଟେରିଆଲ, ଯେଉଁଟାକୁ ଜଳିବ ତାକୁ ହେଉଛି କମ୍ବୁଷ୍ଟେବୁଲ୍ ମେଟେରିଆଲ କହିବା। ଅକ୍ସିଜେନ୍ କ'ଣ କରିବ ନା ଅକ୍ସିଡାଇଜିଂ କରିବ ଏଜେଣ୍ଟ। ଆଣ୍ଡ ହିଟ୍ କ'ଣ କାମ କରିବ? ଟୁ ରିଚ୍ ଆଉ ଆକ୍ଟିଭେସନ୍ ଦ ଟେମ୍ପରେଚର। ହିଟ୍ ଆଉ ତାକୁ ଆକ୍ଟିଭେସନ୍ କରିବ, ଟେମ୍ପରେଚର ପର୍ଯ୍ୟନ୍ତ ନେବ। ନେକ୍ସଟ ଦେଖ, ଯେଉଁ ଫାୟାର ରହିଲା, ଫାୟାରକୁ ଆମେ କ'ଣ କରୁଛନ୍ତି ନା ଗ୍ରେଡେସନ୍ କରିଦେଇଛନ୍ତି, ଚାରି ଭାଗରେ ଭାଗ ବିଭକ୍ତ କରିଦେଇଛନ୍ତି। ଫୋର୍ ଟାଇପ୍ର ହେଉଛି ଫୁଏଲ୍ ଆମେ ନେଇଗଲେ। ଗୋଟେ ଟାଇପ୍ର ସାଇଡ଼୍ରେ ଦେଖ ଲେଖିଛି ମୁଁ କ'ଣ ନା ଫୁଏଲ୍ ଲେଖିଛି, ଆଉ ଗୋଟେ କ'ଣ ଲେଖିଛି ନା ଏକ୍ସଟିଙ୍ଗୁଇସ୍, ତାକୁ ଲିଭେଇବା ପାଇଁ ଆମକୁ କ'ଣ ଏଜେଣ୍ଟ ଦରକାର, ହଁ ନା ନାହିଁ? ତ ଫୁଏଲ୍ ଯେଉଁ ରହିଲା, ଏ ଫୁଏଲ୍କୁ ଆମେ ଚାରି ଭାଗରେ ଡିଭାଇଡ଼ କରିଦେଲେ। ଆମେ ବିଭିନ୍ନ ପ୍ରକାର କାଟାଗୋରୀରେ divide, class A, class B, class C ଆଉ କ୍ଲାସ୍ ଡି ଫାୟାର କରିଦେଲେ। ଯେଉଁ ଫାୟାରକୁ ଆମେ ଫୋର୍ ଭାଗରେ ଡିଭାଇଡ଼ କରିଦେଲେ, କ'ଣ କ'ଣ ନା class A, class B, class C ଆଉ କ୍ଲାସ୍ ଡି। ଚାରିଟା ହେଉଛି ମନେ ରଖିଥିବୁ। ଦେଖିବ ଯେଉଁ ଜାଗାରେ ଫାୟାର ଏକ୍ସଟିଙ୍ଗୁଇସର ଥିବ, ତାପରେ କ୍ଲାସ୍ ଏ ଲେଖା ହେଇଥିବ, ଏଇଟା କ୍ଲାସ୍ ଏ ର ଫାୟାର ଏକ୍ସଟିଙ୍ଗୁଇସର। ଗୋଟେ ଜାଗାରେ ଲେଖିବ ଫାୟାର ବି ର ଲେଖା ହେଇଥିବ, କେଉଁ ଜାଗାରେ ଫାୟାର ସି ର, କେଉଁ ଜାଗାରେ ଫାୟାର ଡି ର ଦରକାର।
ତ ଆମେ କେଉଁ ଜାଗାରେ କାମ କରୁଛନ୍ତି, କେଉଁ ଜାଗାରେ କ'ଣ ବର୍ଣ୍ଣିଂ ଲାଗିବାର ଚାନ୍ସେସ୍ ଅଛି, ସେଇ ଅନୁସାରେ ଫାୟାର ଏକ୍ସଟିଂଗୁଇସର ଆମେ ଡିସାଇଡ୍ କରିଥାନ୍ତି। ତ ଦେଖ, କ୍ଲାସ୍ ଏ ଫାୟାର ଯେଉଁ ରହିଲା, ଇଏ କାହା କାହିଁ ପାଇଁ, କିଏ କିଏ ଯିବ ନା ଫାୟାରରେ ଉଡ୍ ଯିବ, ପେପର ଯିବ ଆଉ କ୍ଲଥ୍। କ୍ଲାସ୍ ଏରେ କ'ଣ କ'ଣ ଯିବ ମେଟେରିଆଲ ନା ଉଡ୍ ଯିବ, ପେପର ଯିବ ଆଉ କ୍ଲଥ୍ ଯିବ। ଫାୟାର ବିରେ କ'ଣ ଯିବ ନା ଫ୍ଲେମେବୁଲ୍ ଲିକ୍ୱିଡ଼, ଯେଉଁ ଲିକ୍ୱିଡ଼ରେ ଡିଜେଲ ହଉ, ପେଟ୍ରୋଲ ହଉ, କିରୋସିନ ହଉ, ମୋବିଲ ହଉ, ଯାହା ବି ଲିକ୍ୱିଡ଼ ରହିଲା ଜିନିଷ, ଯେକୌଣସି ଅଏଲ୍ ଜିନିଷ ରହିଲା, ତାକୁ ଆମେ କ'ଣ କହିବା ନା ହେଉଛି flammable liquid or flammable solid ଯେଉଁମାନେ ରହିବ, ଲିକ୍ୱିଫେବୁଲ୍ ସଲିଡ୍ ଯେଉଁ ରହିବ, ସେମାନେ ହେଉଛି କେଉଁଥିରେ ଯିବେ ନା କ୍ଲାସ୍ ବିରେ ଯିବେ। କେଉଁଥିରେ ଯିବେ? କ୍ଲାସ୍ ବିରେ ଯିବେ। କ୍ଲାସ୍ ସିରେ କେଉଁ ଫାୟାରଟା ଯିବ ନା ଗ୍ୟାସ୍, ସେ LPG ହଉ, CNG ହଉ, ଯାହା ବି ଟାଇପ୍ର ଗ୍ୟାସ୍ ହଉ, ଯେତିକ ଗ୍ୟାସ୍ ରହିଲା ଅର୍ ଲିକ୍ୱିଫାଏଡ୍ ଗ୍ୟାସ୍। ଲିକ୍ୱିଫାଏଡ୍ ଗ୍ୟାସ୍, ଆମେ LPGଟାକୁ କ'ଣ କହୁଛନ୍ତି? ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ବୋଲି କହୁଛନ୍ତି। LPGକୁ ଆମେ କ'ଣ କହୁଛନ୍ତି? Liquefied petroleum gas. Liquefied gas ସେଇଥିଲାଗି କହିଛି। ଆଉ CNG ବି ହେଇଯାଇପାରେ, ହଁ, କମ୍ପ୍ରେସିଭ୍ ନ୍ୟାଚୁରାଲ ଗ୍ୟାସ୍ ବି ହେଇପାରେ। ଯେକୌଣସି ଗ୍ୟାସ୍ ଇନଭଲ୍ଭ ରହିବ, ସେ କେଉଁ ଟାଇପ୍ର ଫାୟାରରେ ଯିବ ନା ସି ଟାଇପ୍ର ଯିବ। Class D fire involving metal, ଇଏ ଇଲେକ୍ଟ୍ରିକାଲର ହଉ, ଇଲେକ୍ଟ୍ରୋନିକ୍ସର ମେଟେରିଆଲ ହଉ କି ଅଦର ଯେଉଁ ରହିଲା ତା ପାଇଁ ହଉ, ଏ ଲିକ୍ୱିଫେବୁଲ୍ ଅନ୍ ଇନଭଲଭିଂ ମେଟାଲରେ ହେଉଛି ସେମାନେ ଯିବେ। କେଉଁମାନେ? କ୍ଲାସ୍ ଡିର ଫାୟାରଟା ହେଉଛି ଯିବ। ତ କ୍ଲାସ୍ ୱାନ୍କୁ ଆମେ ହେଉଛି ଲିଭେଇବା ଲାଗି, କ୍ଲାସ୍ ଏ ଫାୟାରକୁ ଲିଭେଇବା ଲାଗି କେଉଁ ଟାଇପ୍ର ଏକ୍ସଟିଂଗୁଇସର ଆମେ ୟୁଜ୍ କରନ୍ତି? କେଉଁ ଟାଇପ୍ର ଏକ୍ସଟିଂଗୁଇସର ୟୁଜ୍ କରନ୍ତି ନା ୱାଟର ଆମେ ୟୁଜ୍ କରିପାରିବା, ଜେଟ୍ ଅଫ୍ ସଲିଡ୍ ମେଟେରିଆଲ୍ସ, କିଛି ସଲିଡ୍ ମେଟେରିଆଲ୍ସ ବି ଅଟେ କରିପାରିବା, ୱାଟର ସଲ୍ୟୁବୁଲ୍ ସ୍ପ୍ରେଡ୍ ୟୁଜ୍ କରିପାରିବା base of the fire. Class ବିରେ ୟୁଜ୍ କରିବା ଲାଗି ଆମକୁ କ'ଣ କ'ଣ ଦରକାର ନା ଫୋମ୍ ଟାଇପ୍ର ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିପାରିବା, ଡ୍ରାଏ ପାଉଡର ୟୁଜ୍ କରିପାରିବା, CO2 carbon dioxide ର ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିପାରିବା। ହଁ, on this type of fire. କେଉଁ ଟାଇପ୍ର ଫାୟାର ପାଇଁ? କ୍ଲାସ୍ ବିର ଫାୟାର ପାଇଁ। କ୍ଲାସ୍ ସି ଟାଇପ୍ର ଯଦି ଫାୟାର ଲାଗିଛି, ତାହେଲେ ଆମେ ସେଇ ଜାଗାରେ କ'ଣ ୟୁଜ୍ କରିବା ନା dry powder extinguishers are used on this type of fire. Mainly କ'ଣ ଆମେ ୟୁଜ୍ କରିବା ନା ଡ୍ରାଏ ପାଉଡରର ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିବା। କାର୍ବନ ଡାଇଅକ୍ସାଇଡ୍ କେଉଁଥିରେ ୟୁଜ୍ କରିବା ନା କ୍ଲାସ୍ ଡି ଟାଇପ୍ର ଯଦି ଫାୟାର ଏକ୍ସଟିଂଗୁଇସର ନିଆଁ ଲାଗିଛି, ମାନିକି ଚାଲ ଗୋଟେ କେଉଁଠି ଇଲେକ୍ଟ୍ରିକାଲ ସାମାନ ଉପରେ ଫାୟାର ଲାଗିଛି, ତାହେଲେ ଆମେ ସେଇ ଜାଗାରେ କ'ଣ କରିବା ନା carbon dioxide fire extinguisher use କରିପାରିବା, ହଁ, ଡ୍ରାଏ ପାଉଡରର ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିପାରିବା, vaporizing liquid or CTC carbon ଟେଟ୍ରାକ୍ଲୋରାଇଡ୍ର fire extinguisher use କରିପାରିବା। ଆଉ କ'ଣ? Can be use to deal with fires in electrical equipment. କହିଲି ନା ତୁମକୁ, କ୍ଲାସ୍ ବିରେ କ'ଣ ଯିବ, କ୍ଲାସ୍ ଡିରେ ଆମର କ'ଣ ଯିବ ନା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଯେତିକି ଅଛି ସେତିକି ଆଗେ ଯିବ। ତ ସେଠି ଜାଗାରେ ଆମେ କ'ଣ carbon dioxide, carbon tetrachloride or dry ପାଉଡରର fire extinguisher use କରିପାରିବା। ନେକ୍ସଟ ଦେଖ ପିଲାମାନେ, ଏଇ ଯେଉଁ ଫାୟାର ଏକ୍ସଟିଂଗୁଇସର ରହିଲା, ଏ ଫାୟାର ଏକ୍ସଟିଂଗୁଇସର କେତେ ଟାଇପ୍ର ଅଛି? କେତେ ଟାଇପ୍ର, how many types of fire extinguisher ଅଛି ନା ୱାଟର ଟାଇପ୍ର ଫାୟାର ଏକ୍ସଟିଂଗୁଇସର ତୁମକୁ କହିଲି, ଫୋମ୍ ଟାଇପ୍ର ଫାୟାର ଏକ୍ସଟିଂଗୁଇସର କହିଲି। ଏ ବ୍ଲାଙ୍କେଟ୍ କ'ଣ କଲେ ସେଇ ଜାଗାରେ ଅକ୍ସିଜେନଟା ହେଉଛି ଆମକୁ ରିମୁଭ୍ ହେଇଯିବ, ଇଏ ବି ଗୋଟେ ଫାୟାର ଏକ୍ସଟିଂଗୁଇସର ଭାବରେ ୟୁଜ୍ ହେବ। ହଁ, ପାଉଡର ଟାଇପ୍ର ଫାୟାର ଏକ୍ସଟିଂଗୁଇସର, CO2 ଟାଇପ୍ର ଫାୟାର ଏକ୍ସଟିଂଗୁଇସର ଆଉ CTC carbon ଟେଟ୍ରାକ୍ଲୋରାଇଡ୍ର ଫାୟାର ଏକ୍ସଟିଂଗୁଇସର ଥାଏ। ଏ ପ୍ରତି ଫାୟାର ଏକ୍ସଟିଂଗୁଇସର ବିଷୟରେ ଆମେ କିଛି ନା କିଛି ଜାଣିବା, ଯେଉଁଟା ଆମକୁ ଏକ୍ଜାମ୍ ବେସ୍ରେ ହେଲ୍ପ କରିବ। ଦେଖ, ଫାର୍ଷ୍ଟ ଫାୟାର ଏକ୍ସଟିଂଗୁଇସର ଦେଖିବା ହେଉଛି water filled fire extinguisher. Water filled fire extinguisher two ଟାଇପ୍ସର ଥାଏ। କ'ଣ ନା ଗୋଟେ ଗ୍ୟାସ୍ କାଟ୍ରେଜ୍ ଟାଇପ୍ର ଥାଏ, ଆଉ ଗୋଟେ ହେଉଛି ଷ୍ଟୋରେଡ୍ ପ୍ରେସର ଟାଇପ୍ର ହେଉଛି ଥାଏ। ଟୁ ଟାଇପ୍ର ହେଉଛି ୱାଟର, ମନେ ରଖିଥିବ, ୱାଟର ଫିଲ୍ଡ ଏକ୍ସଟିଂଗୁଇସର ଆସେ, ଗୋଟେ ଗ୍ୟାସ୍ କାଟ୍ରେଜ୍ ଟାଇପ୍ ଆଉ ଷ୍ଟୋରେଡ୍ ପ୍ରେସର ଟାଇପ୍। ଏଇ ୱାଟର ଫାୟାର ଏକ୍ସଟିଂଗୁଇସର ଆମେ କେଉଁ ଜାଗାରେ ଯାଇପାରିବା? କ୍ଲାସ୍ ଏର ଫାୟାର ଉପରେ ଆମେ ୟୁଜ୍ କରିବା। ସେ ଉଡ୍ ହଉ, କ୍ଲଥେସ୍ ହଉ, ଏ ଟାଇପ୍ର ଯେଉଁ ଜିନିଷରେ ଫାୟାର ଲାଗିଥିବ, ତା ଉପରେ ଆମେ କାହାକୁ ୟୁଜ୍ କରିବା ନା water filled fire extinguisher use କରିବା। ନେକ୍ସଟ ଦେଖ, ଫୋମ୍ ଟାଇପ୍ କ'ଣ ଅଛି? ଫୋମ୍ ଏକ୍ସଟିଂଗୁଇସର ଦେଖିବା। ଫୋମ୍ ଏକ୍ସଟିଂଗୁଇସର କ'ଣ କହୁଛି ନା foam extinguisher are most suitable for flammable liquid. ମାନେ କ'ଣ? ଫ୍ଲେମେବୁଲ୍ ଲିକ୍ୱିଡ୍ ଆମେ କେଉଁ କ୍ଲାସ୍ରେ ଯିବା? ତ ମୁଁ କହିଥିଲି ନା କ୍ଲାସ୍ ବି ଟାଇପ୍ର ହେଉଛି ଯେଉଁଠି ଫାୟାର ହେଇଥିବ, କ୍ଲାସ୍ ବି ଟାଇପ୍ର ଫାୟାର ହେଇଥିବ। କେଉଁ ଟାଇପ୍ର? କ୍ଲାସ୍ ବି ଟାଇପ୍ର ଫାୟାର ଯେଉଁ ଜାଗାରେ ହେଇଥିବ। Flammable liquid fires and running liquids fire ଉପରେ ଆମେ ୟୁଜ୍ କରିବା କାହାକୁ ନା ଫୋମ୍ ଟାଇପ୍ଟାକୁ ୟୁଜ୍ କରିବା।
Must not be used where electrical equipment is involved. ଏଇ ଜିନିଷଟାକୁ ମନେ ରଖିବାକୁ ପଡ଼ିବ। ଯେଉଁ ଜାଗାରେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଅଛି, ସେଇ ଜାଗାରେ ଆମେ ଏହାକୁ କଦାପି ବି ୟୁଜ୍ କରିବା ନାହିଁ। ନେକ୍ସଟ ଦେଖ, next dry powder extinguisher. Dry powder extinguisher କ'ଣ କହୁଛି ନା appearance and method of operation is the same that of the water filled one. Class A ର ଫାୟାର ଏକ୍ସଟିଂଗୁଇସର ଯୋଉଟା ହେଉଛି ଥିଲା ଆମର କ'ଣ ନା ୱାଟର ଫିଲ୍ଡ ଥିଲା। ସେ ୱାଟର ଫିଲ୍ଡଟା ଯାହା ଯେଉଁଥିରେ ୟୁଜ୍ ହୁଏ, ଡ୍ରାଏ ପାଉଡର ଏକ୍ସଟିଂଗୁଇସରର ୟୁଜେସଟା ପୁରାପୁରି ହେଉଛି same. The main distinguish the feature is the frog shaped nozzle. ଏଇଟା ଏକ୍ଜାମରେ ପ୍ରାୟ ଟାଇମ୍ ଆସିଛି, ଅଲରେଡ଼ି ଇସ୍ରୋରେ ବି ଆସିଛି। ୟାର କୋଶ୍ଚିନ୍ ମୁଁ ଦେଖିଛି, ଇସ୍ରୋରେ ବି ଆଗରୁ ଆସିସାରିଛି। ଫ୍ରକ୍ ସେପ୍ଟ ନୋଜେଲ କେଉଁ ଫାୟାର ଏକ୍ସଟିଂଗୁଇସରର ଥାଏ? ପିଲାମାନେ, ଏକୁ ତୁମେ ଅଣ୍ଡରଲାଇନ୍ କର, ନୋଟ୍ ଡାଉନ୍ କରିକି ରଖିଥାଅ। ଏକ୍ଜାମରେ ନିହାତି ଭାବରେ ଆସିବ। କ'ଣ ଆସିବ? ଆନ୍ସର କ'ଣ ହେବ ନା ଡ୍ରାଏ ପାଉଡର ଏକ୍ସଟିଂଗୁଇସରର କେଉଁ ଟାଇପ୍ର ନୋଜେଲ ଥାଏ ନା ଫ୍ରକ୍ ସେପ୍ଟ ନୋଜେଲ ଥାଏ। ନେକ୍ସଟ ଦେଖ, carbon dioxide or CO2 extinguisher କାହାକୁ କୁହନ୍ତି? Carbon dioxide or CO2 extinguisher. ଏଇ କାର୍ବନ ଡାଇଅକ୍ସାଇଡ ଯେଉଁ ଏକ୍ସଟିଂଗୁଇସର ରହିଲା, suitable for class B fire, ମାନେ ଅଏଲି ଟାଇପ୍ର, ପେଟ୍ରୋଲ, ଡିଜେଲ, କିରୋସିନ ଯାହା ବି ହେଇପାରେ, ମୋବିଲ ଯାହା ବି ହେଇପାରେ, ଅଏଲ୍ ଯେଉଁ ଜାତୀୟ ଯେଉଁ ନିଆଁ ଲାଗିଥିବ। Best suited where contamination by the deposit must not be avoid, not generally effective in open air. Open ଏୟାରରେ ଏତେ ଇଫେକ୍ଟିଭ ହୁଏନି। ଯେଉଁ ଜାଗାରେ ବାଉଣ୍ଡ୍ରି ଥିବ କି ଘର ଭିତରେ ହେଇଥାଇପାରେ, ବିଲ୍ଡିଂ ଭିତରେ ହେଇଥାଇପାରେ, ତା ଜାଗାରେ ବହୁତ ଇଫେକ୍ଟିଭ ହୁଏ। କ'ଣ ନା କାର୍ବନ ଡାଇଅକ୍ସାଇଡ ଇଫେକ୍ଟିଭ ହୁଏ। କେଉଁ ଜାଗାରେ ୟୁଜ୍ ହେବ ତ ମୁଁ କହିଦେଲି ନା କ୍ଲାସ୍ ବି ଟାଇପ୍ର ଫାୟାର୍ସ ଯେଉଁ ଜାଗାରେ ଲାଗିଥିବ, ସେଇ ଜାଗାରେ ଇଫେକ୍ଟିଭ ହେବ। ଯେଠି ଲେଖା ହେଇ ଦେଖ, ପେଣ୍ଟ ଆଣ୍ଡ ଭ୍ୟାନିସ୍ ଉପରେ, ଏୟାରକ୍ରାଫ୍ଟରେ ୟୁଜ୍ ହେଇପାରିବ, କମ୍ପ୍ୟୁଟର ସେଣ୍ଟରରେ ୟୁଜ୍ କରିପାରିବା, ମେଟାଲ ଟ୍ୟୁବ୍ସ ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂ ଜାଗାରେ ଏକୁ ୟୁଜେସ୍ କରି ହେବ। ନେକ୍ସଟ ଯିବା। ନେକ୍ସଟ କ'ଣ କ'ଣ ରହିଲା ଦେଖ ନା halon fire extinguisher. Halon fire extinguisher ଆମେ କେଉଁ ଜାଗାରେ ୟୁଜ୍ କରିବା? This type of extinguisher may be filled with carbon tetrachloride, ଯେଉଁଟାକୁ ଆମେ କ'ଣ କହନ୍ତି, CTC ବୋଲି କହିଥାନ୍ତି। ୟାର ସର୍ଟ ଫର୍ମଟା ମନେ ରଖିଥ, CTC, carbon tetrachloride. ଆଉ କ'ଣ ନା ବ୍ରୋମୋକ୍ଲୋରୋ ଡି ଫ୍ଲୋରୋ ମିଥେନ୍, ଯେଉଁଟାକୁ ଆମେ ସର୍ଟ ଫର୍ମରେ କ'ଣ କହନ୍ତି, BCF। ଏ ଦୁଇଟାଙ୍କର ଫୁଲ୍ ଫର୍ମ ଏକ୍ଜାମରେ ପଚାରିଛି, ତେଣୁକରି ତୁମେମାନେ ନିହାତି ମନେ ରଖିବାକୁ ଚେଷ୍ଟା କରିବ। ଫାଷ୍ଟ କ'ଣ? କାର୍ବନ ଟେଟ୍ରାକ୍ଲୋରାଇଡ୍। ଆଉ ସେକେଣ୍ଡ ହେଉଛି କ'ଣ ନା ବ୍ରୋମୋ କ୍ଲୋରୋଡିଫ୍ଲୋରୋ ମିଥେନ୍ ଅର୍ BCF ଦ୍ୱାରା ହେଉଛି ଫିଲିଂ ହେଇଥାଏ। ଏଇ ଯେଉଁ ହାଲନ୍ ଫାୟାର ଏକ୍ସଟିଂଗୁଇସର ତୁମେ ଦେଖୁଛ, ଦୁଇଟା ଜିନିଷ ଉପରେ ଫିଲିଂ ହେଇଥିବ, ଆଇଦର CTC ଥିବ ନାଇଦର BCF ତା ଭିତରେ ଫିଲିଂ ହେଇଥିବ। These extinguishers are partially suitable and safe use on electrical equipment. Electrical equipment ତୁମକୁ କହିଥିଲି କେଉଁ ଟାଇପ୍ର ଫାୟାର କ୍ଲାସ୍ରେ ଯିବ ନା କ୍ଲାସ୍ ଡି ଫାୟାରରେ ଯିବ। କେଉଁଥିରେ ଯିବ? କ୍ଲାସ୍ ଡି ଟାଇପ୍ ଅଫ୍ ଫାୟାରରେ ଯିବ। ତ ଖାସ୍ କ୍ଲାସ୍ ଡି ଟାଇପ୍ର ଉପରେ ଯେତେବେଳେ ଫାୟାର ଲାଗିଥିବ, ତାହେଲେ ଆମେ ସେଇ ଜାଗାରେ କ'ଣ ୟୁଜ୍ କରିବା ବେଷ୍ଟ ହେବ ଆମ ପାଇଁ ନା ହାଲୋନ୍ ଏକ୍ସଟିଂଗୁଇସର ୟୁଜ୍ କରିବା ବେଷ୍ଟ ହେବ। ଏଇ ଜିନିଷ ନୋଟ୍ ଡାଉନ୍ କରିକି ରଖ ଆଉ ଏକ୍ଜାମରେ ନିହାତି ଭାବରେ ଆସିବ। ନେକ୍ସଟ ଦେଖିବା। ତ ମୁଁ ଆଉ ଥରେ କହି ରଖୁଛି, କେଉଁ କ୍ଲାସ୍ରେ କେଉଁ ରିଭିଜନ କରିନେବା ଯେ କେଉଁ କ୍ଲାସ୍ରେ କ'ଣ କ'ଣ ଯାଉଛି। କ୍ଲାସ୍ ଏ ଫାୟାରରେ କ'ଣ କ'ଣ ଯିବ ନା wood, paper, cloth and solid materials ଯେତିକି ଆମର କେଉଁଥିରେ ଯିବ? କ୍ଲାସ୍ ଏ ଫାୟାରରେ ଯିବ। କ୍ଲାସ୍ ବି ଫାୟାରରେ କ'ଣ ଯିବ? Oil based fire and grease ହଉ, ଗ୍ୟାସୋଲିନ୍ ହଉ, ଅଏଲ୍, ଲିକ୍ୱିଫାଏବୁଲ୍ ଗ୍ୟାସେସ୍, ଏମାନେ ସବୁ ହେଉଛି କ୍ଲାସ୍ ବି ଫାୟାରରେ ଯିବ। କ୍ଲାସ୍ ସି ଫାୟାରରେ କ'ଣ ଯିବ ନା ଗ୍ୟାସ୍ ଆଣ୍ଡ ଲିକ୍ୱିଫାଏବୁଲ୍ ଗ୍ୟାସେସ୍ ଯେତିକି ରହିଲା, ଇଏ ହେଉଛି କ୍ଲାସ୍ ସିରେ ଯିବ। କ୍ଲାସ୍ ଡିରେ କେଉଁ ଟାଇପ୍ର ଫାୟାର ଯିବ? Metals and electrical equipments.
ଏସବୁ କ'ଣ କ୍ଲାସ୍ ଡି ଟାଇପ୍ ଅଫ୍ ଫାୟାରରେ ଯିବ। ଆଉ ଥରେ ଆମେ ରିଭିଜନ କରିନେଲେ। ଏକୁ ନିହାତି ଭାବରେ ନୋଟ୍ ଡାଉନ୍ କରିବାକୁ ଚେଷ୍ଟା କରିବ। ୟା PDF ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ମିଳିଯିବ, ତୁମେ ଡାଉନଲୋଡ୍ କରିପାରିବ। ନହେଲେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁମାନେ ଅଛ, MB competitive class WhatsApp ଗ୍ରୁପ୍ରେ, ସେଇଠୁ ନିହାତି ଭାବରେ ପାଇପାରିବ। ନେକ୍ସଟ ଦେଖ କ'ଣ କହିଲା ନା, ପ୍ରିଭିୟସ୍ ଇୟର କୋଶ୍ଚିନ୍ କ'ଣ କ'ଣ ଆସିଛି ୟା ଉପରୁ ଆମେ ଡିଟେଲରେ ଡିସ୍କସନ୍ କରିନେବା। ଯାହା ପଢ଼ିଲେ ତା ବେସ୍ରେ କ'ଣ କୋଶ୍ଚିନ୍ ଆସୁଛି। ଦେଖ କ'ଣ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା। ଫାର୍ଷ୍ଟ କୋଶ୍ଚିନ୍ କହିଲା, one of the symbol show in the figure. ଗୋଟେ ଫିଗରରେ ତୁମେ ଗୋଟେ ସିମ୍ବଲ ନିହାତି ଭାବରେ ଦେଖିପାରୁଥିବ। କମ୍ ଇନ୍ the category, କେଉଁ କାଟାଗୋରୀରେ ଆସୁଛି ସେ ପଚାରିଲା। ମ୍ୟାଣ୍ଡେଟୋରୀ ସାଇନ୍ରେ ଯିବ ନା ୱାର୍ଣ୍ଣିଂ ସାଇନ୍ରେ ଯିବ ନା ଇନଫର୍ମେସନ୍ ସାଇନ୍ରେ ଯିବ ନା ପ୍ରୋହିବିସନ୍ ସାଇନ୍ରେ ଯିବ? ତୁମମାନଙ୍କୁ ମୁଁ 2 ସେକେଣ୍ଡ ଟାଇମ୍ ଦେଲି, ତୁମେମାନେ ଆଗେ ଆନ୍ସର୍ କର। ଯଦି ନ ଆସିବ ମୁଁ ନିହାତି ଭାବରେ ତୁମମାନଙ୍କୁ ବୁଝେଇକି କହିବି। ଦେଖ ପିଲାମାନେ, ଏଇଟା କେଉଁ ଟାଇପ୍ର ସାଇନ୍ରେ ଯିବ? ତୁମକୁ କ'ଣ କହିଛି? ଏଇଠି ବ୍ୟାକଗ୍ରାଉଣ୍ଡ କ'ଣ ଅଛି ନା ୟେଲୋ କଲର୍ ଅଛି। ସିମ୍ବଲ କେଉଁଥିରେ ଅଛି ନା ସିମ୍ବଲ ହେଉଛି ବ୍ଲାକ୍ର ଅଛି। ବର୍ଡର କେଉଁଥିରେ ଅଛି ନା ବର୍ଡର ବି ବ୍ଲାକ୍ର ଅଛି। ଯେତେବେଳେ ୟା ପ୍ରିଭିୟସଲି ତୁମକୁ ପଢ଼େଇଥିଲି, ତାହେଲେ ଏଇଟା ତୁମର କେଉଁ ସାଇନ୍ରେ ଯିବ ବୋଲି କହିଥିଲି ନା ୱାର୍ଣ୍ଣିଂ ସାଇନ୍ରେ ଯିବ। ତ ଆନ୍ସର୍ କ'ଣ ହେଇଯିବ? ୱାର୍ଣ୍ଣିଂ। ଯେଉଁମାନେ ୱାର୍ଣ୍ଣିଂ ସାଇନ୍ କରିଥିଲ ତାହେଲେ କମେଣ୍ଟରେ ନିହାତି ଭାବରେ ୱାର୍ଣ୍ଣିଂ ବୋଲି ଲେଖିଦେବ। ନେକ୍ସଟ ଯିବା। ନେକ୍ସଟ କ'ଣ କହିଛି ଦେଖ କୋଶ୍ଚିନ୍। ଟାଇପ୍ 2 କୋଶ୍ଚିନ୍ କ'ଣ କଲା? Among the below color, which color is used for prohibition sign? Prohibition sign ପାଇଁ ଆମେ କେଉଁ କଲର୍ ୟୁଜ୍ କରୁଛନ୍ତି ବୋଲି ସେ ଆମକୁ ପଚାରିଲା। White symbol on the blue background. ପ୍ରୋହିବିସନରେ ଆମେ white symbol blue background use କରନ୍ତି କି? ତୁମମାନଙ୍କୁ 2 ସେକେଣ୍ଡ ଟାଇମ୍ ଦେଉଛି, ତୁମେମାନେ ଆଗେ ଭାବିନିଅ ଯେ ଆନ୍ସର୍ କ'ଣ ଆଉ କମେଣ୍ଟ ବକ୍ସରେ ଲେଖ, ମୁଁ ତାପରେ ଆନ୍ସର୍ କହୁଛି। ଦେଖ ନେକ୍ସଟ କ'ଣ କହିଲା ନା yellow background with black border and symbol, white symbol and green background, red border and cross bar or black symbol on white background. କୋଉଟା ୟା ଭିତରୁ ଠିକ୍ ଆନ୍ସର୍ ହବ ତୁମେମାନେ ଡିସାଇଡ୍ କରିଦେଲ। ତ ଦେଖ ଆନ୍ସର୍ କ'ଣ ହବ ନା ଡି, ରେଡ୍ ବର୍ଡର। କୋଉଥିରେ କହିଥିଲି ତୁମକୁ? ପ୍ରୋହିବିସନରେ। ହଁ, ପ୍ରୋହିବିଟେଡ୍ ଏରିଆ, ଇଲେକ୍ସନ ଟାଇମ୍ରେ ପ୍ରୋହିବିଟେଡ୍ ଏରିଆ ହୁଏ, ମନେ ରଖିବ। ପ୍ରୋହିବିଟେଡ୍ ଏରିଆ ହେଲେ ସେଠି ସିମ୍ବଲଟା କ'ଣ ଲାଗେ ସେଇଟା ବି ମନେ ରଖିବ। ରେଡ୍ କଲର୍ର ବର୍ଡର ଥିବ, ବର୍ଡରଟା କ'ଣ ହେଇଯିବ? ବର୍ଡର କ'ଣ ହେଇଯିବ ରେ ବାପା? ରେଡ୍ କଲର୍ର ବର୍ଡର ହେଇଯିବ, କ୍ରସ୍ ବାର ପଡ଼ିଥିବ। ଏଇଠି ସିଗାରେଟ୍ ଚିହ୍ନଟା କୋଉଥିରେ ଥିବ ନା ବ୍ଲାକ୍ କଲର୍ର ସିଗାରେଟ୍ ଚିହ୍ନଟା ଥିବ, ହଁ ନା ନାହିଁ? ଆଉ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହେଇଥିବ, ବ୍ୟାକଗ୍ରାଉଣ୍ଡଟା କ'ଣ ହେଇଥିବ? ହ୍ୱାଇଟ୍ ହେଇଥିବ। ସେଇ ଜାଗାଟା ଆମର କ'ଣ ହବ ନା ପ୍ରୋହିବିସନ୍ ସାଇନ୍ରେ ଯିବ। ଆଉ ଥରେ ରିଭାଇଜ୍ କରିଦେଲି, ନିହାତି ଭାବରେ ତୁମର ମନେ ରହିଥିବ ବୋଲି ଆଶା କରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, the shape of an information sign is. Information ସାଇନ୍ର ସେପ୍ଟା କ'ଣ ରହେ? ଇନଫର୍ମେସନ୍ ସାଇନ୍ର ତୁମକୁ କହିଦେଲି, ଆମର ଏମିତି ସ୍କୋୟାର ଟାଇପ୍ର ରହିକି ତା ଭିତରେ ଦେଖିବ ପ୍ଲସ୍ ଚିହ୍ନ ଥାଏ। ଆମେ ଜାଣନ୍ତି ଏଇଠି ଗୋଟେ ମେଡ଼ିକାଲ ଅଛି, ଆଇଦର ମେଡ଼ିସିନ ଷ୍ଟୋର ଆଭେଲେବୁଲ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ? ସ୍କୋୟାର ହେଇଯିବ। ଆନ୍ସର୍ କ'ଣ ହେଇଯିବ? ସ୍କୋୟାର ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, which fire extinguisher is used to put out the fire of oily substance? Oily substance ଉପରେ ଆମେ କେଉଁ ଟାଇପ୍ର ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିବା? ତୁମେ ଦେଖୁଥ, ଯେତିକ କୋଶ୍ଚିନ୍ ମୁଁ ଦେଇଛି ସବୁ କୋଶ୍ଚିନ୍ ଏକ୍ଜାମରେ ଆସିଛି ଆଉ ଆସିବାର ବି ଚାନ୍ସ ଅଛି। ଦେଖ, ଏ RRB ALP ଭୁବନେଶ୍ୱରରୁ ଆସିଛି, ଇଏ ନାଲକୋ ଅପରେଟରରେ ବଏଲର 2021ରେ ପଡ଼ିଛି। ଏବେ ବି ଯେଉଁ ଏକ୍ଜାମ ହେବ ସେଥିରେ ପଡ଼ିବାର ଚାନ୍ସ ବି ବହୁତ ଅଛି। IFO fitter 2014ରେ ବି ଆସିଥିଲା ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରିରେ। ତ ଆମେ ଜାଣିବା which fire extinguisher is used to put the fire of oily substance? Oily substance ଉପରେ କେଉଁ ଫାୟାର ଏକ୍ସଟିଂଗୁଇସର ସବୁଠୁ ବେଷ୍ଟ ବୋଲି ଆମକୁ କୋଶ୍ଚିନ୍ ପଚାରିଲା। ତ ଆନ୍ସର କ'ଣ ହେଇଯିବ? Foam type of fire extinguisher. Next question ଦେଖ ପିଲାମାନେ, ନେକ୍ସଟ ଟାଇପ୍ର କ'ଣ କୋଶ୍ଚିନ୍ କହିଲା ନା, what should be done in case of fire in the workshop? ୱାର୍କସପ୍ରେ what should be done in case of fire? ୱାର୍କସପ୍ରେ ଯଦି ଫାୟାର ଲାଗିଛି, ସେଲ୍ ବୋକାର ଷ୍ଟିଲ୍ରେ ଦେଖ କୋଶ୍ଚିନ୍ ଆସିଛି, ସେଲ୍ ବୋକାର 2016 ମସିହାରେ ଆସିଥିଲା। ଯଦି ୱାର୍କସପ୍ରେ ଫାୟାର ଲାଗିଛି ତାହେଲେ କେଉଁ ଟାଇପ୍ର ହେଉଛି ଫାୟାର ଏକ୍ସଟିଂଗୁଇସର ଆମକୁ ନା ଅପସନ୍ କ'ଣ ଦେଲା ଦେଖିଦେବା। Which silent watch silently, ୱାର୍କସପ୍ରେ ନିଆଁ ଲାଗି ଯଦି ତୁମେ ସାଇଲେଣ୍ଟଲି ଦେଖିବ କହୁଛି। Try to get out Immediately get out ହେଇକି ସେଇଠୁ ଜାଗାରୁ ପଳେଇଯିବ। ମାନେ ଜଣେ ଜଣେ ଥାଆନ୍ତି ନା, ନିଆଁ ଲାଗିଗଲାରେ କହିକି ଦୌଡ଼ିକି ପଳେଇଯିବେ, ଆଉ ତାପରେ କିଛି କାମ କରିପାରିବେନି। ତାପରେ କ'ଣ କୋଶ୍ଚିନ୍ କହିଲା? Switch off the electric main supply, main off ସପ୍ଲାଇକୁ switch off କରିଦେବ। ତାପରେ ଆଉ କ'ଣ କହିଲା ନା information fire brigade immediately, fire ବ୍ରିଗେଡକୁ information immediately କହିବ, ସିଏ ଆସିକି ନିଆଁ ଲିଭେଇବ। ତ ତୁମେମାନେ ପିଲାମାନେ ଆନ୍ସର୍ ଆଗେ ମନରେ ଭାବିଦିଅ, ତାପରେ ମୁଁ ଆନ୍ସର୍ କହୁଛି। 2 ସେକେଣ୍ଡ ଟାଇମ୍ ଦେଲେ। ଦେଖ ପିଲାମାନେ, ଆନ୍ସର୍ କ'ଣ ହେବ ନା ଯଦି ୱାର୍କସପ୍ରେ ନିଆଁ ଲାଗିଛି, ତାହେଲେ ତୁମେ ଇମିଡ଼ିଏଟଲି ଆଗେ କରିବ ଯେ କେଉଁ ଜାଗାରେ ପାୱାର ସୁଇଚ୍ ଅଛି। ପାୱାରଟା ଯଦି ମୁଁ ଅଫ୍ କରିଦେବି, ଇଲେକ୍ଟ୍ରିକାଲ ଯୋଗୁରୁ ଯଦି ହେଉଛି ଫାୟାରଟା ଲାଗିଛି, ତାହେଲେ ଆମେ କ'ଣ ହେବ ନା ସାଙ୍ଗେ ସାଙ୍ଗେ କମ୍ ସେ କମ୍ ଇଲେକ୍ଟ୍ରିକାଲ ସପ୍ଲାଇଟା ବନ୍ଦ ହେଇଯିବ, ନିଆଁଟା ଲିଭିଯିବ। ସେ କହୁଛି ଫାୟାର ଲାଗିଛି in case the workshop, watch silently। Silently ଆମେ ଦେଖିପାରିବା ନାହିଁ, ଇଏ ରଙ୍ଗ ଆନ୍ସର୍ ହେଇଯିବ। Try to get out immediately, ଆମେ ଯଦି ଦୌଡ଼ିକି ପଳେଇଲେ ତାହେଲେ ନିଆଁ ଲିଭିବ କେମିତି? Switch off the electric main supply, main ସପ୍ଲାଇର ଯଦି ସୁଇଚ୍ ଅଫ୍ ଆମେ କରିଦେଉଛନ୍ତି, ଯଦି ଇଲେକ୍ଟ୍ରିକାଲ ଦ୍ୱାରା ବି ନିଆଁ ଲାଗିଛି, ତାହେଲେ ନିଆଁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ହେଇଯିବାର ଚାନ୍ସେସ୍ ଅଛି। ଆନ୍ସର୍ କ'ଣ ହେଇଯିବ ନା switch off electrical main supply। ଆଉ ଇନଫର୍ମେସନ୍ ଫାୟାର ବ୍ରିଗେଡ, ଫାୟାର ବ୍ରିଗେଡକୁ ଇନଫର୍ମେସନ୍ କରିବା, ଫାୟାର ବ୍ରିଗେଡ ଆସିଲା ବେଳକୁ ଟାଇମ୍ ଟେକେନ୍ ହେଇଯିବ, ତ ଇଏ ଆନ୍ସର୍ ହେବ ନାହିଁ। ଆନ୍ସର୍ କ'ଣ ହେଇଯିବ? ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which gas is filled in extinguisher cylinder? କେଉଁ ଟାଇପ୍ର ଗ୍ୟାସ୍ ଆମେ ଏକ୍ସଟିଂଗୁଇସର ସିଲିଣ୍ଡରରେ ୟୁଜ୍ କରନ୍ତି? Air, carbon dioxide, hydrogen, helium। ଦେଖ, DMRC, Delhi metro railway କର୍ପୋରେସନର question ଆସିଥିଲା ମେଣ୍ଟେନର ଫିଟରରେ 21/2/2020 ମସିହାରେ। ଇଏ କ୍ୱେଶ୍ଚିନ୍ ବି ଆଗକୁ ଆସିବାର ଚାନ୍ସ ଅଛି। ତ ପିଲାମାନେ ଦେଖ, କେଉଁ ଟାଇପ୍ର ଫାୟାର ଏକ୍ସଟିଂଗୁଇସରରେ ଆମେ କେଉଁ ଟାଇପ୍ର ଗ୍ୟାସ୍ ୟୁଜ୍ କରନ୍ତି ନା ଆନ୍ସର୍ କ'ଣ ହେଇଯିବ? କାର୍ବନ ଡାଇଅକ୍ସାଇଡ୍। କେଉଁ ଟାଇପ୍ର ୟୁଜ୍ କରନ୍ତି? କାର୍ବନ ଡାଇଅକ୍ସାଇଡ୍ର ୟୁଜ୍ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ'ଣ କହିଲା ନା fire class in which the fuel is gas or liquefied gas is। କେଉଁ କ୍ଲାସ୍ର ଫାୟାରଟା fuel is gas or liquefied ଗ୍ୟାସ୍ରେ ଯାଉଛି, କ୍ୱେଶ୍ଚିନ୍ ଆମକୁ ପଚାରିଲା। କ୍ଲାସ୍ ଏରେ ଆମେ କ'ଣ ଦେଖିଲେ? ଉଡ୍, କ୍ଲଥ୍, ଏସବୁ ଜିନିଷ ହେଉଛି କ'ଣ ଯିବ ନା ଆମର କ୍ଲାସ୍ ଏରେ ଯିବ। କ୍ଲାସ୍ ବିରେ ଆମେ କ'ଣ ଦେଖିଲେ? ଅଏଲି ଟାଇପ୍ର ଯେତିକି ଆଙ୍ଗ ଥିବ। ଆମକୁ ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି ନା ଗ୍ୟାସ୍ର ପଚାରିଛି। ଗ୍ୟାସ୍ଟା କେଉଁଟା ଫାୟାର ଯିବ ନା କ୍ଲାସ୍ ସିରେ ଯିବ। ଯଦି ଇଲେକ୍ଟ୍ରିକାଲ ସାମାନ ଉପରେ କିଛି ପଚାରିଥାନ୍ତା, ତାହେଲେ ଆମେ କ'ଣ ହେଇଥାନ୍ତା? କ୍ଲାସ୍ ଡି ହେଇଥାନ୍ତା। ତ ଆନ୍ସର କ'ଣ ହେଇଯିବ ଏଠି? କ୍ଲାସ୍ ସି ଟାଇପ୍ ଅଫ୍ ଫାୟାରରେ ହେବ। କ'ଣ ହେବ? କ୍ଲାସ୍ ସି ଟାଇପ୍ ହେବ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, the following figure depicts। ଏ ଫିଗରଟା କ'ଣ କହୁଛି? Mandatory sign, warning sign, prohibition sign ଆଉ ଇନଫର୍ମେସନ୍। ଏଠି ଆମକୁ କ'ଣ ଦେଇଛି? ଆମେ ଚିତ୍ର ଦେଖିକି ଆମେ କ'ଣ ଜାଣୁଛନ୍ତି? ଯଦି ଏଇ ଜାଗାକୁ ଯିବ, ଇଲେକ୍ଟ୍ରିକ୍ ସକ୍ ଖାଇକି ପଡ଼ିବ। ତାମାନେ ଆମକୁ କ'ଣ ସେ ବୁଝଉଛି ନା ୱାର୍ଣ୍ଣିଂ ଦେଉଛି। ଯଦି ଯିବ ଖାଇକି ପଡ଼ିବ, ତାହେଲେ ଏଇ ସିମ୍ବଲଟା କେଉଁଥିରେ ଯିବ ନା ୱାର୍ଣ୍ଣିଂରେ ଯିବ। ଦେଖ, ବେଲ୍ରେ 2020 ମସିହାରେ ପଡ଼ିଥିଲା, RRB LB ସିକନ୍ଦରାବାଦରେ ବି କ୍ୱେଶ୍ଚିନ୍ ପଡ଼ିଛି। ଆଗକୁ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following required for burning a substance? କୋଉଟା ଆମର ରିକ୍ୱାର୍ଡ ଗୋଟେ ବର୍ଣ୍ଣିଂ ହେବା ଲାଗି, ସବଷ୍ଟାନ୍ସଟାକୁ ବର୍ଣ୍ଣିଂ କରିବା ଲାଗି ଦରକାର? ଫାୟାର ଟ୍ରାଙ୍ଗେଲ କଥା କହିଲି ତୁମକୁ। ଆମର ଫାୟାର ଟ୍ରାଙ୍ଗେଲରେ କ'ଣ କ'ଣ ଦରକାର? ଫୁଏଲ ବି ଦରକାର, ହିଟ୍ ବି ଦରକାର, ଅକ୍ସିଜେନ ବି ଦରକାର। ତିନିଟାଙ୍କ ଜିନିଷ ହେଲେ ହିଁ ଯାଇକି ଆମର ବର୍ଣ୍ଣିଂ ହେଇପାରିବ, ଫାୟାର ଲାଗିପାରିବ। ତାହେଲେ କ'ଣ କ'ଣ କହିଲା ଦେଖ ଅପସନରେ। ଅକ୍ସିଜେନ କହିଲା, ଫ୍ଲେମେବୁଲ ମେଟେରିଆଲ କଥା କହିଲା, ସୋର୍ସ ଅଫ୍ ହିଟ୍ ବି ଦରକାର। ତାହେଲେ ମାନେ ଆମେ ହିଟ୍ ବି ପାଇଲେ, ଫୁଏଲ ବି ପାଇଲେ ଆଉ ଅକ୍ସିଜେନ ବି, ତିନିଟାଙ୍କ ପାଇଲେ। ତାହେଲେ ଆନ୍ସର କ'ଣ ହେଇଯିବ? All of these. Answer କ'ଣ ହେଇଯିବ? ଅଲ୍ ଅଫ୍ the above. ତିନିଟାଙ୍କ ଜିନିଷ ହେଲେ ହିଁ ଯାଇକି ବର୍ଣ୍ଣିଂ ହେଇପାରିବ ଗୋଟେ ସବଷ୍ଟାନ୍ସ। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, class D fire involve fire cause due to flammable material such as, cause due to flammable metal such as। Class D ଟାଇପ୍ର ଫାୟାରରେ କୋଉଟା ହେଉଛି ଫ୍ଲେମେବୁଲ ମେଟେରିଆଲରେ ଯାଉଛି ବୋଲି କ୍ୱେଶ୍ଚିନ୍ ପଡ଼ିଲା। Magnesium, sodium, potassium, all of this। ଦେଖ, RRB LP ପାଟନାରେ ପଡ଼ିଛି କ୍ୱେଶ୍ଚିନ୍। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ପିଲାଙ୍କୁ କନଫ୍ୟୁଜନ୍ କରିବା ଲାଗି ଏକ୍ଜାମରେ ଆସେ। ତେଣୁକରି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ତୁମେମାନେ ନିହାତି ଭାବରେ ଫଲୋଅପ୍ କରିବା ନିହାତି ଦରକାର। ଦେଖ, ମ୍ୟାଗ୍ନେସିୟମ୍, ସୋଡ଼ିୟମ୍ ଆଉ ପୋଟାସିୟମ୍ ଏମାନେ ସବୁ କେଉଁଥିରେ ଯାଉଛନ୍ତି ନା କ୍ଲାସ୍ ଡି ଟାଇପ୍ ଅଫ୍ ଫାୟାରରେ ଯାଉଛନ୍ତି। କେଉଁ ଟାଇପ୍ର ନା କ୍ଲାସ୍ ଡି ଟାଇପ୍ ଅଫ୍ ଫାୟାରରେ ଯାଉଛନ୍ତି। ତେଣୁକରି ଆନ୍ସର କ'ଣ ହେଇଯିବ? All of the above. Answer କ'ଣ ହେଇଯିବ? All of the above. Next, ତୁମମାନଙ୍କୁ ସବୁ ଟାଇପ୍ର, ଯେଉଁ ଟାଇପ୍ର କୋଶ୍ଚିନ୍ ସେଫ୍ଟିରୁ ଆସିବ ତାହା ବି କହିଲି, ଆଉ ଯାହା ବି ଥିଓରି ସେଫ୍ଟିର ତୁମମାନଙ୍କୁ ବୁଝିବା ଦରକାର ସେୟା ବି କହିଛି। ଆମେ ଲମ୍ବା ଚଉଡ଼ା ବହିକୁ ପଢ଼ିକି ବହୁତ ଗୁଡ଼ିଏ ସମୟ ନଷ୍ଟ କରିବାନି, ସ୍ମାର୍ଟ ଷ୍ଟଡି କରିବା ଆଉ ବେଷ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ ରେଜଲ୍ଟ ଆମର ଏକ୍ଜାମରେ ବେଷ୍ଟ ହେବ। ଆଉ ଆମର ଟ୍ରାଏ ବି ସେୟା ରହିବ କି ତୁମେମାନେ ଏକ୍ଜାମରେ ଜଲ୍ଦିରୁ ଜଲ୍ଦି ସବୁଠୁ ବେଷ୍ଟ ଏଫର୍ଟ ଦେଇକି ଯେମିତି ଏକ୍ଜାମ କ୍ରାକ୍ କର। ପିଲାମାନେ, ଯେଉଁମାନେ ଫାଷ୍ଟର ଲେକ୍ଚର ଦେଖିନ, ଫାଷ୍ଟ କ୍ଲାସ୍ର ନିହାତି ଭାବରେ ଲେକ୍ଚର ଦେଖିନେବ। ସେକେଣ୍ଡ ବି ତୁମକୁ କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ ଜଣାଇବ। ଆଉ ତୁମକୁ କେଉଁ କ୍ଲାସ୍ ଫାଷ୍ଟରେ ରିକ୍ୱାର୍ଡ଼ ଅଛି ତାର ବି କମେଣ୍ଟ କଲେ ମୁଁ ସେଇ କ୍ଲାସ୍କୁ ଫାଷ୍ଟ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।